ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ମିଳନ ଏକ ଅପୂର୍ବ ମିଳନ। ଭକ୍ତ ସଦାବେଳେ ଭଗବାନଙ୍କ ପାଇଁ ବ୍ୟାକୁଳ, ଭଗବାନ ସଦାବେଳ ପାଇଁ ଭକ୍ତ ଯୋଗୁଁ ବ୍ୟାକୁଳ। କାରଣ ଭକ୍ତ ପାଇଁ ବିଭିନ୍ନ ପ୍ରକାର ଅବତାର ମହାପ୍ରଭୁ ଧାରଣ କରିଛନ୍ତି। ଆଜି 10 ଅବତାର କୁହନ୍ତୁ, 24 ଅବତାର କୁହନ୍ତୁ, 32 ଅବତାର କୁହନ୍ତୁ, ଏ ସବୁ କେବଳ ଭକ୍ତଙ୍କ ପାଇଁ। ବେଶ ଭିତରେ ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର 24 ବେଶ ଦେଖନ୍ତୁ, 32 ବେଶ ଦେଖନ୍ତୁ, ଏ ସବୁ କେବଳ ଭକ୍ତଙ୍କ ପାଇଁ। ହାତୀ ବେଶ ଭକ୍ତ ପ୍ରବଣତାର ବେଶ, ମହାପ୍ରଭୁଙ୍କର ପୁଷ୍ୟାଭିଷେକ ବେଶ ରାଜଧର୍ମର ବେଶ, ପ୍ରଜାପାଳନର ବେଶ। ତେବେ ଅନେକ ସବୁ କଥା ଅଛି କେବଳ ସବୁ ଭକ୍ତମାନଙ୍କ ପାଇଁ। ତେବେ ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକେ ଆପଣଙ୍କୁ ସ୍ୱାଗତ। ସାର୍, ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ନେତ୍ରାନନ୍ଦ ପ୍ରଧାନ, ବୌଦ୍ଧ ଜିଲ୍ଲା ବଘିଆପଡ଼ାରୁ ଆସିଛି। ଜଣେ ଅବସରପ୍ରାପ୍ତ କର୍ମଚାରୀ। ସମୟ ମିଳିଲା ପ୍ରଭୁଙ୍କୁ ବେଳେବେଳେ ତ ମୁଁ ଦର୍ଶନ କରି ଆସେ, ସୁବିଧା ସୁଯୋଗ ମିଳିଲେ। ଏବେ ଏଇ ପ୍ରୋଗ୍ରାମଟା ମୋର 7 ଦିନ ଆଗରୁ କରିଥିଲି, କିନ୍ତୁ ଆଜି ଯିବି, କାଲି ଯିବି, କାଲି ଯିବି, ଏଇ କାଲି କେମିତି ଯାଉ ଜଗନ୍ନାଥଙ୍କ ଡୋରି ଲାଗିଲା, ମୁଁ ଆସିଲି। ଜଗନ୍ନାଥଙ୍କୁ ଭଲ ଭାବରେ ଦର୍ଶନ କଲି। ପ୍ରଥମ ଥର ଭାରି ଭିଡ଼ରେ ଗଲି, ତେଣୁ ମନ ମାନିଲାନି। ନାଇଁ, ଜଗନ୍ନାଥ କୌଣସି ପ୍ରକାର ଏକଦମ ଠିକ୍ ଭାବରେ ଯାଇକି ମୁଣ୍ଡିଆ ମାରିବା, ଦୀପ ଜାଳିବା, ଏସବୁ ମୋର ଲକ୍ଷ୍ୟ ଥିଲା। ତୃତୀୟ ଥର ଗଲି, ସେତେବେଳକୁ ପ୍ରାୟ ଟିକେ ମାନେ ଲୋକ ଟିକେ କମ୍ ଥିଲେ, ଭିଡ଼ ଏତେ ନଥିଲା। ତେଣୁ ଜଗନ୍ନାଥଙ୍କୁ ଭଲ ଭାବରେ ଦର୍ଶନ କଲି, ଭୋଗ ଲଗେଇଲି, ତାପରେ ଆସିଲି।
ୟା ପୂର୍ବରୁ ଆପଣ କେବେ ଆସିଥିଲେ?
ମୁଁ ଆଜ୍ଞା ବିଗତ ଗଲା 2022ରେ ଆସିଥିଲି। 2022ରେ ସେ ଆମ ବଡ଼ ପୁଅର ଅସ୍ଥି ପ୍ରବାହ ହେଇଥିଲା, ତାର ପିଣ୍ଡଦାନ କରିବା ପାଇଁ ଆସିଥିଲି। ଏଠି ମନ୍ଦିରରେ ସେ ପିଣ୍ଡଦାନ କରିଥିଲି।
ଗୋଟେ କଥା କ'ଣ କହିଲେ, ବଡ଼ ପୁଅର କ'ଣ କେମିତି ହେଲା ଗୋଟେ ହଠାତ୍ ଇନସିଡେଣ୍ଟ?
ବଡ଼ ଦୁଃଖର କଥା। ମୁଁ ସେଥିପାଇଁ ପୁରା ମାନେ ଏଇଟା ମୁଁ ଆପଣ ପଚାରିଲେ ଯେଉଁ ଆସିବା କଥା କହିଲି, ଯେଉଁ ଉଦ୍ଦେଶ୍ୟରେ ଆସିଥିଲି ସେ ଉଦ୍ଦେଶ୍ୟଟାକୁ ଆପଣ ପ୍ରକାଶ କଲି। ତେଣୁ ମୋତେ କହିବାକୁ ମୋର ବାଷ୍ପରୁଦ୍ଧ ହୋଇଯାଉଛି। ବଡ଼ ପୁଅ କରୋନାରେ ଚାଲିଗଲା। ତେଣୁ ବର୍ତ୍ତମାନ ଗୋଟେ ନାତୁଣୀ ଅଛି, ତା ନାଁ ଆର୍ଯ୍ୟାନନ୍ଦିନୀ, ତାକୁ ବୟସ ବର୍ତ୍ତମାନ 3 ବର୍ଷ। ମଝିଆ ଜୋଇଁ ମଧ୍ୟ ଚାଲିଗଲେ, ତା ସେ ଝିଅର ଗୋଟିଏ ପୁଅ। ମାନେ ଏଭଳିଆ ପରିସ୍ଥିତିରେ ମୁଁ ଆଜ୍ଞା କେତେ ଦୂର ମାନେ ସମ୍ଭାଳିଥିବି, କ'ଣ ଥିବ। ତେଣୁ ଭଗବାନଙ୍କୁ ଆଜି ମୁଁ ପ୍ରାର୍ଥନା କରିବା ପାଇଁ ଆସିଥିଲି ଯେ ପ୍ରଭୁ, ଯେ ସେ ଉଭୟ ଯେଉଁ ଆର୍ଯ୍ୟାନନ୍ଦନୀର ବାପାକୁ ନେଇଗଲ, ଆଭା ଯିଏ ନାତି ତାର ବାପାକୁ ନେଇଗଲ, ତେଣୁ ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳମୟ ହେବ, ଆପଣଙ୍କ କରୁଣା ରହୁ, କୃପା ରହୁ, ଆଶୀର୍ବାଦ କରନ୍ତୁ। ଉଭୟଙ୍କର ମାଆମାନଙ୍କୁ ଅସୀମ ସାହସ ଧୈର୍ଯ୍ୟ ଦିଅନ୍ତୁ, ଯାହାଫଳରେ କି ସେମାନେ ତାଙ୍କର ପିଲା ଦୁଇ ଜଣଙ୍କୁ ସେମାନେ ମଣିଷ କରିପାରିବେ। ଏଇଟା ହିଁ ମୋର ଆଜି ତାଙ୍କର ପ୍ରାର୍ଥନା ଥିଲା ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ।
ନେତ୍ରାନନ୍ଦ ସାର୍, ଆପଣଙ୍କୁ ଏଇଠି ଅଧମ ଟିକେ ତ ଗୋଟେ କଥା ପଚାରିବାକୁ ଚାହିଁବ। ମହାପ୍ରଭୁ ଆପଣଙ୍କୁ ବଡ଼ ମାନେ ଦୟନୀୟ ମାନେ ଦୁଃଖ ପ୍ରଦାନ କରିଛନ୍ତି ଏଭଳି, ଯାହାକି ସେ ସମୟରେ ଆପଣ କେମିତି ଧୈର୍ଯ୍ୟ ଧରିଥିବେ ତା ତ ଅନୁଭବୀ ଜାଣିବେ। କିନ୍ତୁ ଏତେ ସବୁ ପରେ ପୁଅ ଚାଲିଗଲା, ଜୋଇଁ ଚାଲିଗଲା କୋଭିଡ଼ରେ, ଅଥଚ ଆପଣ ମହାପ୍ରଭୁଙ୍କ ପାଖକୁ ଆସିକି ପୁଣି କେତେ ସୁନ୍ଦର ଭାବରେ ଭୋଗ ଲଗେଇ, ଖଜା ଗଜା ଲଡ଼ୁ ବର୍ଫିଆ ଭିତରେ ଅଛି ମହାପ୍ରଭୁ ଭୋଗ ଲଗେଇ, ୟାର କାରଣ କ'ଣ?
କାରଣ ଆଜ୍ଞା ଜଗନ୍ନାଥ ମାନେ our Lord Jagannath Almighty is everywhere. ତେଣୁ ଆମେ ତାଙ୍କ ଉପରେ ହିଁ ସବୁ ଛାଡ଼ି ଦେଇଛେ। ମାନେ ୟା ପୂର୍ବରୁ ଗୋଟେ ସଂକ୍ଷିପ୍ତ କହିବି, ସଂକ୍ଷିପ୍ତ 2005 ମସିହାର ମେ ମାସରୁ ଡିସେମ୍ବର ମାସ ଭିତରେ ମୁଁ ଗୋଟେ ହରଣ ଗହଣାରେ ପେଶି ହେଲା ବେଳେ ପେଶିଗଲି। କାରଣ ମୋ ଝିଅର ବାହାଘର, ବଡ଼ ଝିଅର ବାହାଘର ଥିଲା 2000 ଏଇ ଯେଉଁ ହଁ ମାନେ 5ର 16 ତାରିଖ। ସେଇ ମାସର 14 ତାରିଖ ମୋ ମା ଚାଲିଗଲା। ତା ପର ମୁହୂର୍ତ୍ତରେ ଦେଖନ୍ତୁ ମୋ ବାପା ଚାଲିଗଲେ। ମାନେ ମେରୁ ଡିସେମ୍ବର ମାସର ଭିତର କଥା କହୁଛି, ବାପା ଚାଲିଗଲେ। ତାପରେ ମୁଁ ମୋର ଏଇ ଯେଉଁ ଇଏଟା ସ୍ପିନାଲ କର୍ଡ଼ ଡିଫେକ୍ଟ ହେଲା, ମୁଁ ହସ୍ପିଟାଲାଇଜ୍ ହେଲି। ଯେଉଁ ବଡ଼ ପୁଅ ଚାଲିଗଲା, ଏବେ ତାର ଆଡ଼ମିସନ୍ ଥିଲା, ସେତେବେଳକୁ ପଇସାର ବି ଦରକାର ଥିଲା। ମାଆର ସୁଧି, ମୋର ସ୍ୱାସ୍ଥ୍ୟ, ବାପାଙ୍କର ସୁଧି, ମାନେ ଏଗୁଡ଼ାକ ଗୋଟେ ମୁଁ ପୁରା ହରଡ଼ ଗଣାରେ ପେଶି ହେଇଗଲି। ତେଣୁ ସେ ଯାହା ବି ହଉ, ମୁଁ ଭାବିଲି, ଶୁଣନ୍ତୁ, ଏମିତି ହତାଶ ହେଇକିରି ହାତ ଟେକିଦେଲି ଯେ ପ୍ରଭୁ, ଆପଣ ମୋତେ ଏତେ କି ପରୀକ୍ଷା କରୁଛନ୍ତି ମୋତେ?
କାହିଁକି କରୁଛନ୍ତି? ତେଣୁ ମୁଁ ଏମିତି ହତାଶିଆ ହେଇକିରି ମୁଁ ଶୋଇପଡ଼ିଲି। ଶୋଇପଡ଼ିଲା ପରେ ମୋତେ ଗୋଟେ ନିର୍ଦ୍ଦେଶ ଆସିଲା। ନିର୍ଦ୍ଦେଶ ଆସିଲା ଯେ ହତାଶ ହୁଅ ନା, ଧୈର୍ଯ୍ୟ ଧର, strive hard and try to face all the trouble and tribulation and try to overcome that with full patience. ବୋଲେ ଏ ପ୍ରକାର ଯେତେବେଳେ ଗୋଟେ ମୋତେ ମାନେ ମୋ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା ପରେ ମୁଁ ଭାବିଲି, ହଉ, ପ୍ରଭୁଙ୍କ ନିର୍ଦ୍ଦେଶ, ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଦେଖାଯାଉ, ଷ୍ଟ୍ରଗଲ୍ କରିବା ଯେତେ ଦୂର ହେବା ଆଉ ଯାହା ହେବ। ଆଉ କୌଣସି କାମ ଅଟକିନି ଆଜ୍ଞା, କିନ୍ତୁ ମୁଁ ଘାଣ୍ଟି ଯାଇଛି। ମାନେ କୌଣସି କାମ ନୁହେଁ, ପୁଅ ପାଠ ପଢ଼ା ହେଲା, ମୋର ଚିକିତ୍ସା ହେଲା, ମାଆର ଶୁଦ୍ଧକ୍ରିୟା ହେଲା, ବାପାର ଶୁଦ୍ଧକ୍ରିୟା ହେଲା, ଝିଅର ବାହାଘର ହେଲା, ସେଇ 4-6 ମାସ ଭିତରେ, 4-6 ମାସ ଭିତରେ ମୋର ସବୁକିଛି ସେ କାମ କୌଣସି ଅଟକିନି, କିନ୍ତୁ ମୁଁ ଧୈର୍ଯ୍ୟ ହରା ହେଇଗଲି। ତେଣୁ ପ୍ରଭୁଙ୍କ ନିର୍ଦ୍ଦେଶରେ ମୋତେ ଲାଗିଲା ଯେ ପ୍ରଭୁଙ୍କ ନିର୍ଦ୍ଦେଶ ଏଇଟା, ନିୟତିର ନିର୍ଦ୍ଦେଶ, ମୋତେ ସ୍ୱୀକାର କରିବାକୁ ପଡ଼ିବ, ସାମ୍ନା କରିବାକୁ ପଡ଼ିବ। ଧୈର୍ଯ୍ୟ ଧରି ଚାଲିଲି। ଆଉ ପୁଣି ତାପର ମୁହୂର୍ତ୍ତରେ ପୁଣି 2021ଠୁ ଏଇସବୁ ଘଟଣା ଘଟିକି ମାନେ ମୋର ବର୍ତ୍ତମାନ ମେରୁଦଣ୍ଡ ଭାଙ୍ଗି ଯାଇଛି।
କଥାଟି ହଁ।
ମୁଁ ବର୍ତ୍ତମାନ ପ୍ରଭୁଙ୍କୁ ଯେଉଁ ଆପଣ କହିଥିଲେ, ମୁଁ ଗଲା ଥର ଆସିଥିଲି କେବଳ ଏଇ ଯେଉଁ ସେ ପୁଅର ପିଣ୍ଡଦାନ କରିବା ପାଇଁ, ଆହ୍ଲାବାଦରୁ ଡାଇରେକ୍ଟ ଏଠିକି ଆସିଲି, ବୁଝିଲେ କି? ସେଇଟା ଆସିଥିଲି। ତାପରେ ଏବେ ମନ ବୁଝିଲାନି, ସେ ମାନେ ଝିଅର ପୁଅ ଆଉ ପୁଅର ଝିଅ, ଜଣକୁ 3 ବର୍ଷ, ଜଣକୁ 8 ବର୍ଷ, ତାଙ୍କୁ କେମିତି ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି ଯେ ପ୍ରଭୁ, ସେ ଦୁଇ ଜଣଙ୍କୁ, ତା ମାଆମାନଙ୍କୁ ସାହସ ଧୈର୍ଯ୍ୟ ଦିଅନ୍ତୁ, ସେ ପିଲାମାନଙ୍କ ଦୁଇଟାର କେମିତି ସେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ, ବା ଯେଉଁ ସେମାନେ ସାହସ, ଅସୀମ ସାହାଯ୍ୟ ଧୈର୍ଯ୍ୟ ଧରି କଲେ ହିଁ ଆଗେଇ ଯିବେ ସେମାନେ। ଯଦି ଅଧୈର୍ଯ୍ୟ ହେବେ, ଭାଙ୍ଗି ପଡ଼ିବେ, ତାହେଲେ ସେ ଦୁଇଟା ଛୁଆର ଭବିଷ୍ୟତ ଅନ୍ଧାର ହେବ। ତେଣୁ ମୁଁ ସେଇଟା ପ୍ରାର୍ଥନା କରୁଥିଲି, ପ୍ରଭୁ, ସେମାନଙ୍କୁ ଅସୀମ ସାହସ ଦିଅ, ଧୈର୍ଯ୍ୟ ଦିଅ, ପିଲାମାନେ ଭଲ ପାଠ ପଢ଼ନ୍ତୁ, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ। ଏଇଟା ହିଁ ମୁଁ ପ୍ରାର୍ଥନା କରି ଆସିଥିଲି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ବିପଦ ମହାପ୍ରଭୁ ଯଦି ଦିଅନ୍ତି, ତା ଭିତରେ ଭକ୍ତର ହୃଦୟ କେମିତି ସେ ତାକୁ ପରୀକ୍ଷା କରି ନିଅନ୍ତି। ସେଥିପାଇଁ କୁହାଯାଏ, ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ। ଦୁଇ ଜଣଙ୍କର ବାପାଙ୍କୁ ନେଇଯାଇଛନ୍ତି, ମାଆଙ୍କୁ ରଖିଛନ୍ତି। ସେ ମା ତ ପୁଣି ସେ ସନ୍ତାନ ଦୁଇଟିକୁ ଦେଇଛନ୍ତି, ତାଙ୍କୁ ପାଳିବେ ନା। ତେଣୁ ବାଧ୍ୟ ହେଇକି ମହାପ୍ରଭୁ ଏସବୁକୁ କେମିତି ଚଳେଇ ନେଉଛନ୍ତି ସିଏ ଜାଣନ୍ତି। ପ୍ରାରବ୍ଧ ଯାହା ତ ଥିବ ତାହା ନିଶ୍ଚିତ ହେବ, ତାକୁ କେହି ଆଡ଼େଇ ପାରିବେନି। ଆଉ ତାହା ହିଁ ସାର୍ଙ୍କ ଜୀବନରେ ଘଟିଛି। ସାର୍, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ନାଇଁ, ଶୁଣନ୍ତୁ, ମୁଁ ଏବେ ଦେଖୁଛି। ତାର କାରଣ ହେଲା ଆମେ ପୁଅ ଚାଲିଗଲା ପରେ ପ୍ରକୃତରେ ଆମେ ଟିଭିର ପଇସା ପକାଉନଥିଲୁ, କାରଣ ମୋ ମିସେସ୍ର ଅବସ୍ଥା ଯାହା, ଶୁଣନ୍ତୁ, ସେ ବି ବର୍ତ୍ତମାନ ସୁଦ୍ଧା ବି ସେ ଅଧୈର୍ଯ୍ୟ, ସେ ଠିକ୍ରେ ଖାଉନି, ଇଏ ନାହିଁ। ସେ ଟିଭି ଦେଖୁଥିଲା, ସିରିଏଲ୍ ଫିରିଏଲ୍ କିଛି ଦେଖୁନି ବର୍ତ୍ତମାନ। ଏବେ ସେ ଯେଉଁ ପୁଅ, ସାନ ପୁଅଟା କ'ଣ କଲା, ସେ ଖେଳ ଦେଖିବା ପାଇଁ ଯେଉଁ ଟିଭିର ପଇସାଟା ପକାଇଦେଲା। ତେଣୁ ସେଇ ଦିନଠୁ ଆମେ ଦେଖିଲୁ ନୂଆ ଯେଉଁ ମାନେ ଆପଣଙ୍କ ଜଗନ୍ନାଥ ଟିଭି ଚ୍ୟାନେଲର ଯେଉଁଟା ଚାଲିଛି, ପୁରା ଆଗ୍ରହର ସହିତ ଉଭୟ ଦେଖୁଛୁ ପ୍ରତିଦିନ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଶୁଣନ୍ତୁ, ଜଗନ୍ନାଥ ଆମର ତ ସବୁ କିଛି। ଆମେ ଯଦିଓ ବି ଜଗତର ନାଥ, ମୋ ଠାକୁର, ଆମ ଠାକୁର ବୋଲି କହିବା ପାଇଁ ମୋର ଆନନ୍ଦର ସହିତ କହିବାକୁ ପଡ଼େ। ଏଥିରେ ଆମେ କୌଣସି କୁଣ୍ଠାବୋଧ କରୁନାହୁଁ। ତେଣୁ ଜଗନ୍ନାଥଙ୍କୁ ହିଁ ଆରାଧ୍ୟ ଆମର ଜଗନ୍ନାଥ, ଲର୍ଡ଼ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ଧ୍ୟାନ କରନ୍ତୁ। ସେ ନିଶ୍ଚିତ ଭାବରେ ନିରନ୍ତର ଭାବରେ ଧ୍ୟାନ କରନ୍ତୁ, ଭକ୍ତିର ସହିତ କରନ୍ତୁ, ଆଉ ନିଶ୍ଚିତ ଭାବରେ ଆମର କୌଣସି ଅସୁବିଧା ହେବ ନାହିଁ ବା ନିଶ୍ଚୟ ଜଗନ୍ନାଥ ସବୁ କିଛି ସମାଧାନ କରିଦେଇପାରିବେ।
ବହୁତ ସୁନ୍ଦର କଥା, ବହୁତ ସୁନ୍ଦର ଉପଦେଶ। ଆପଣମାନେ ଚିନ୍ତା କରନ୍ତୁ, ଆମର ସାମାନ୍ୟ ଟିକେ କ'ଣ ହେଇଗଲେ ଆମେ କେତେ ଅଧୈର୍ଯ୍ୟ ହେଉଛେ। ବେଳ ପଡ଼ିଲେ ଆମେ ଭଗବାନଙ୍କୁ କେହି କେହି ଗାଳି ଦେଇ ଦିଅନ୍ତି, କେହି କିଛି ନା କିଛି କହିଥାନ୍ତି। କିନ୍ତୁ ଦେଖନ୍ତୁ, ସାର୍ଙ୍କଠୁ ଆଜି କେତେ ସୁନ୍ଦର ଶିକ୍ଷା ମିଳିଲା। ନେଇଗଲେ ନେଇଯାଆନ୍ତୁ, ସିଏ ଦେଇଥିଲେ ସିଏ ନେଲେ, ମୁଁ ଆସିଥିଲି ନେଇକିରି କ'ଣ ବା ନେଇକି ଯିବି କ'ଣ? ସନ୍ତାନ ସିଏ ଦେଇଥିଲେ, ଜ୍ୱାଇଁ ସିଏ ଦେଇଥିଲେ, ସେ ନେଇଗଲେ, ଠିକ୍ ଅଛି। ଯେଉଁ ଦୁଇ ଜଣ ଅଛନ୍ତି ସେମାନଙ୍କୁ ପାଳିବାର ଯେଉଁ ଭାର ତ ସିଏ ବହନ କରିଛନ୍ତି ନା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
নাম ভোলানাথ গড়াই, আমি ওয়েস্ট বেঙ্গল পুরুলিয়া ডিস্ট্রিক্ট থেকে আসছি।
ওয়েস্ট বেঙ্গল। দাদা, কি আছে, ভালো আছে?
ভালোই আছি, জগন্নাথজিকে কৃপায় ভালোই চলছে, মনে চিন্তা নাই, কিছু নেই।
চিন্তা নাই, কিছু নাই।
আজকে দর্শন কিরকম হয়? ভালো হয়?
দর্শন খুব ভালো করেছি। সকালে স্নান টান করে, হ্যাঁ, মঙ্গল আরতির টাইমে প্রদীপ দিয়েছি, হ্যাঁ, আর প্রণাম করেছি। এখন দর্শক প্রচণ্ড এসছে, এখন ভিড়টা অনেক বেশি হয়েছে। আগে ফার্স্ট এসেছিলাম 2018, 2004 থেকে আসতে পারার চেষ্টা করছিলাম কিন্তু আসতে পারিনি। 2018-য় প্রথম আমার ডোরি লাগলো জগন্নাথজির জন্য, প্রথম এলাম। 2018-র পর 2019 এলাম। 2020-21 তো লকডাউনের জন্য আসতে পারিনি। 21-এ আসার চেষ্টা করছিলাম কিন্তু আমার মেয়েটার বিয়ে বাড়ি ছিল, ওই বিয়ে বাড়ি সুন্দর হয়ে পেরোলো 21-এ। এই 22-এ আমি এই 22-এ বিয়ে বাড়ি পেরোলো, এই 23-এ আসতে পারলাম। হ্যাঁ।
ইয়ে কতদিন হয়ে গেল পুরী থেকে থাকছে?
আর পুরীতে আমি আছি এই 2 দিন আছি। আমি পরশু দিন রাত্রিতে বেরিয়েছিলাম বাড়ি থেকে, কালকে সকাল ভোর 5টার সময় এসেছি। হ্যাঁ, তারপর কাল থেকে আসি, দুদিন হলো, আর কাল পর্যন্ত থাকবো।
ইয়ে জয় জগন্নাথ টিভি কি আপনি জানে?
আমি লাইভ দেখি টিভি ইউটিউবে। হ্যাঁ, আমার তো টিভিতে সরাসরি আসে না, আমি লাইভ ইউটিউবে দেখি, আমার ছেলের মোবাইল থেকে দেখি। আমার খুব ভালো লাগে আপনাদের প্রোগ্রাম দেখতে। হ্যাঁ, এখানে মানুষজন খুব ভালো, হ্যাঁ, সবাইকে আমার ভালো লেগেছে।
তো ভাষা সবাই উড়িয়া ভাষা আছে, আপনার তো বাঙালি আছে, কিরকম জিজ্ঞেস করছে?
আমি ଟିକେ উড়িয়া জানি। আমি ওই উড়িয়া ধরুন জগন্নাথ যেটা আছে ওই এপিসোড সম্পূর্ণটা দেখেছি। হ্যাঁ, আপনার ওই লক্ষ্মী পুরাণ আছে, ওটার মধ্যে জয়দেব পদ্মাবতী আছে, খুব ভালো হয়েছে ওটা। ওটা দেখে আমার অনেক শিক্ষা হয়েছে, আমার মনে ভক্তি জেগেছে। হ্যাঁ।
জয় জগন্নাথ টিভিটাকে जो বাবার क्या দ্বারফিটা হয় और এমনি আলতি হয়, ये সবাই কি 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 দেখছে?
আমি সকাল থেকে প্রোগ্রাম দেখি, সকালে মন্দির খোলা দেখি। মন্দির খোলার পরে ওই এখন তো আপনার ওই রথ তৈরি হচ্ছে, সেগুলো দেখতে পাচ্ছি বাড়ি থেকে, রথের প্রোগ্রাম দেখছি। আর আপনার ওই দুপুর বিকালবেলায় যেটা পতাকার ইয়েটা ধ্বজাটা চেঞ্জ হচ্ছে সেটাও দেখি মাঝে মধ্যে, রেগুলার দেখতে পাই না যে, কারণ আমি তো ধরুন একজন ব্যবসাদার, ব্যবসা করি, হ্যাঁ, ছোটোখাটো ব্যবসা আমার, টেলারিংয়ের ব্যবসা, সেলাই ফেলাই করি পুরোনো, হ্যাঁ, ওই কোনো মত করে চলে যাচ্ছি জগন্নাথজির কৃপা।
একলে একলে দেখছে या और जो সাথীরা আছে উনোটাকে শেয়ার করছে?
হ্যাঁ, শেয়ার তো নিশ্চয়ই করি, সকলকে বলছি সকলে আসুন, जगन्नाथ जी की नाम है, पुरी जिनके धाम है, ऐसे महाप्रभु को बारंबार प्रणाम।
ବଢ଼ିଆ ଦାଦା, ବଢ଼ିଆ କଥା ଟିକେ କହିଲେ। हाँ, जगन्नाथ जी के नाम है, पुरी जिसका धाम है, उन जैसे जगन्नाथ जी को बार बार प्रणाम है। ବଢ଼ିଆ କଥା ଦାଦାଙ୍କ ପାଖରୁ ମିଳିଲା। ବହୁତ ବହୁତ ଧନ୍ୟବାଦ ଦାଦା। ଜଗନ୍ନାଥ ପରିବାର থেকে ওতে একটা পুস্তক।
আর বলছিলাম যে সীতারাম স্যার আর নমিতা ম্যাডামকে আমার অশেষ ধন্যবাদ যে এই চ্যানেলটা এভাবে চালু করেছে, যে সারা ভারতবর্ষ তথা গোটা বিশ্ববাসী এই চ্যানেল দেখতে পাচ্ছে। হ্যাঁ, জগন্নাথজির দর্শন হচ্ছে বাড়িতে বসে, তার জন্য কোটি কোটি প্রণাম।
बहुत बहुत ধন্যবাদ हमारे জয় জগন্নাথ টিভি के ওর তো আপনারা কি একটা কাজ করুন না, এ তো এখন তো উড়িয়া ভাষা ঠিক আছে, বাঙালি করে দেবে, কি হবে?
বাঙালি করে দিলে তো আরও ভালো, কিন্তু বাঙালি করলে তো ধরুন আমরা তো বাংলা বুঝবো, কিন্তু আপনাদের এখানে অসুবিধা।
নাই, ওটা তো থাকবে, উড়িষ্যা ভাষা তো সবাই ভাষাটাকে হবে।
ভাষায় হতে পারলে আরও খুব ভালো, খুবই ভালো হবে। তারপর
আজকে ঠাকুরটাকে দর্শন করবে তো নামে যাবে। হ্যাঁ।
হ্যাঁ, জয় জগন্নাথ।
ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିବେ, କୋଉଠୁ ଆସିଛନ୍ତି?
ସୁଭଦ୍ରା ସେଠୀ, ଆଉ ଭୁବନେଶ୍ୱରରୁ ଆସିଛି। ଆଉ ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ସୀତାରାମ ସାର୍ଙ୍କୁ ଆଉ ନମିତା ଅଗ୍ରୱାଲ ମୋର କୋଟି କୋଟି ପ୍ରଣାମ। ଆପଣଙ୍କ ଟିମ୍କୁ ମଧ୍ୟ ଧନ୍ୟବାଦ, ମାନେ ଏତେ ବଡ଼ ପ୍ରୟାସ ଆଣିଥିବାରୁ ଜଗନ୍ନାଥଙ୍କ ଇଏରୁ।
ମା ସୁଭଦ୍ରା, ଜଗନ୍ନାଥ ବଳଭଦ୍ର ବସିଛନ୍ତି, ଆଉ ମଝିରେ ତ ବସିବା ଦେଖିକି ବାପା ମା ନାଁ ଦେଇଦେଲେ। ହଁ।
ଗୋଟେ ଦିନ ଥିଲା ତ ଜନ୍ମ ହେଇଥିଲି, ସେଇଥିପାଇଁ ସୁଭଦ୍ରା ଘରେ ଦେଇଥିଲେ।
ଦେଖିଲେ ଏଠି ଏ ଆଜିକାଲିର ଆଧୁନିକ ନାଁ ନ ଦେଇକି ସେ ହଁ।
ଭାଇଙ୍କ ନାଁ ଜଗନ୍ନାଥ, ସେ ତ ହଜି ଯାଇଛନ୍ତି, କ'ଣ କହିବି, ମାନେ 6 କ୍ଲାସ୍ରେ ପଢ଼ୁଥିଲି, ଛୋଟ ଥିଲି, ସେ 12 ବର୍ଷରେ।
ବାସ୍ତବରେ ଇଏ ଗୋଟେ ଆଜି କେମିତି ବିଷାଦର କଥା ଆସିଗଲା। 12 ବର୍ଷର ଥିଲେ, କ'ଣ ହେଲା କେମିତି?
ପଳେଇଲେ। ଚାକିରି ବି କରିଥିଲେ ଶହୀଦନଗରରେ।
ଆଉ ଫେରି ନାହାନ୍ତି? ମାନେ କ'ଣ କେତେ ବର୍ଷର, 12 ବର୍ଷର ହେଇଥିଲେ ଆପଣ?
ହଁ, ମାନେ ମୁଁ ସାନ ଥିଲି।
ଭାଇ କେତେ ବର୍ଷ ହେଲା ଗଲେଣି?
ସିଏ ତ ଗଲେଣି, ଏବେ ହେଇଗଲାଣି 13-14 ବର୍ଷ।
ମାନେ କେମିତି କ'ଣ ଆଉ ଗଲେ, ଆଉ ଆସିଲେନି?
12 ବର୍ଷ ପରେ ଫେରିଥିଲେ, ଯାଇଥିଲେ ଭାରି। ମୁଁ 6 କ୍ଲାସ୍ରେ ଛୋଟ ଥିଲି ଯେତେବେଳେ, ଆସିଥିଲେ 12 ବର୍ଷ ପରେ। ତାପରେ ପୁଣି ଆସିଲେ, ବର୍ଷେ 2 ବର୍ଷ ରହିଲେ, ପୁଣି କ'ଣ ହେଲା ହଠାତ୍ ଏମିତି ପଳେଇଲେ। ଚାକିରି ବି କରିଥିଲେ, ଗଭର୍ଣ୍ଣମେଣ୍ଟ ଚାକିରି, ଭଲ ଷ୍ଟୁଡେଣ୍ଟ ସେ ଥିଲେ।
କ'ଣ ସନ୍ନ୍ୟାସ ନେଇଗଲେ ନା କ'ଣ କେମିତି କୁଆଡ଼େ ଗଲେ?
ସେଇଆ ଗଲେ କି ଜଗନ୍ନାଥ ସେ, ଆଉ ସେ ଜଗନ୍ନାଥଙ୍କର ବଡ଼ଦାଣ୍ଡ ହଜିଛନ୍ତି। ଆମେ ଭାବୁଛୁ ସବୁବେଳେ ଏଇଠି ଅଛନ୍ତି। ଯିଏ 12 ବର୍ଷ ପରେ ଫେରିଥିଲେ ସେ ନିଶ୍ଚୟ ଆଉ ଦିନେ ନା ଦିନେ ଫେରିବେ।
ବାସ୍ତବରେ ଇଏ ଗୋଟେ ଅଲଗା ପ୍ରକାର କଥା ଆପଣ ଶୁଣୁଛନ୍ତି ଭକ୍ତଙ୍କ ପାଖରୁ ଜଣେ।
ମା ଟିକେ ଅନ୍ୟମନସ୍କ ହେଇଯାଇଛନ୍ତି, ହେଲେ ବି ତ କ'ଣ କରିବୁ ଆଉ, ମା ତ ସେ ସହିପାରିବେନି ନା। ଠାକୁରଙ୍କ ପାଖରେ ଡାକୁଛୁ ତ ଯାହା ହବ, ମାନେ ଆଶା ଭରସା ଅଛି ସେ ଯେମିତି ହେଲେ ପୁଣି ଯେବେ ବି ହେଲେ ଯେଉଁଠି ଥିବେ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ଏ ତ ଛୋଟବେଳୁ ଘରୁ ହିଁ ପାଇଛୁ ଆମେ ସଂସ୍କାର, ଠାକୁରଙ୍କୁ କେମିତି ପୂଜା କରିବୁ, କ'ଣ ଜଗନ୍ନାଥ ମନ୍ଦିର ଆମର ସଂସ୍କୃତି। ଆଉ ଆମର ଆଶା ଅଛି ଯେମିତି ହେଲେ ଭଗବାନ ଆଜି ନହେଲେ କାଲି ସେ ଯେଉଁଠି ବି ଥିବେ ଭଲରେ ଥିବେ, ଭଲରେ ଥାଆନ୍ତୁ ଆଉ ନିଶ୍ଚୟ ଫେରିବେ। ଯିଏ 12 ବର୍ଷରେ ଫେରିଥିଲେ, ଆମ ଜେଜେମା ଏକ୍ସପାୟାର୍ଡ କରିଯାଇଥିଲେ। ତାପରେ ମୋର ବି ମ୍ୟାରେଜ୍ ହେଇଯାଇଥିଲା। ମ୍ୟାରେଜ୍ ହେଲା ପରେ ବି, ମୋ ବଡ଼ ପୁଅ ହେଲା ପରେ ବି ଆସିକିରି ଘରେ ମାସେ ରହିକି ଯାଇଥିଲେ। କ'ଣ ହେଲା, ସେ ଖାଲି ଯେଉଁ ଗଞ୍ଜେଇ ଫଞ୍ଜେଇ ଟିକେ ନିଶା ଖାଉଥିଲେ, ତାଙ୍କୁ ବି ନେଇକିରି ବାବା ପୁରେଇକିରି ଗୋଟେ ହସ୍ପିଟାଲରେ ତାଙ୍କୁ ଛଡ଼େଇଥିଲେ। ଭଲ ଥିଲେ, ତାଙ୍କର ଟିକେ ବିଜନେସ୍ କ'ଣ କରିବେ ବୋଲି ଚାହୁଁଥିଲୁ, କିନ୍ତୁ କ'ଣ ହେଲା ହଠାତ୍ ଏମିତି ପୁଣି ପଳେଇଲେ। ବର୍ଷେ 2 ବର୍ଷ ଏମିତି ରହିଲା ପରେ ତ ଯାଇଛନ୍ତି ଯାଇଛନ୍ତି, ଆଉ ତ ଫେରିନାହାନ୍ତି। ଘରେ ଗୋଟେ ଆଶା ଅଛି, ନାହିଁ ସିଏ 12 ବର୍ଷ ପରେ ଯେଉଁ ପିଲା ଫେରିଛି ସେ ନିଶ୍ଚୟ ଆଜି ନହେଲେ କାଲି ଯେଉଁଠି ବି ଥିବ ଭଗବାନଙ୍କ କୃପା ଥିବେ ଆଉ ଭଲରେ ଫେରିବେ, ଆଶା ତ ଅଛି। ବାପା ମା ସେମିତି କରୁଛନ୍ତି। ବାପା ସବୁ ବର୍ଷ ରଥଯାତ୍ରା ଆସନ୍ତି। ଏବେ ଟିକେ ଦେହ ଭଲ ରହୁନି ବୋଲି ଆସିପାରୁନାହାନ୍ତି, କିନ୍ତୁ ନଡ଼ିଆ ସବୁବେଳେ ପଠାନ୍ତି ରଥଯାତ୍ରା ବାହୁଡ଼ାରେ। ଆଉ ମୁଁ ବି ଏତେ ବର୍ଷ ହେଲାଣି ଏଇଠି ଭୁବନେଶ୍ୱରରେ ରହୁଛି, ଆସିପାରୁନି କେବେ। ଏ ବର୍ଷ ଚେଷ୍ଟା କରୁଛି ତ ପୁଣି ରଥରେ ଆସିବ, ଭଗବାନ ଯାହା କରିବେ। ମାଆଙ୍କୁ ଆଣିକି ଆସିଥିଲି ଅକ୍ଟୋବର ମାସରେ, ଆନିଭର୍ସରୀ ଥିଲା। ଆଉ ତାଙ୍କୁ ବି ସହଜେ ବୟସ ହେଇଗଲା ନା, ଆଣିବା ବି ହୁଏନି। ଯାହା ହଉ କିନ୍ତୁ ଆଣିକି ଦେଖେଇଥିଲି, ମାନେ କେହି ଆଣିକି ଆସିପାରୁନାହାନ୍ତି, ପୁଅ ଅନ୍ୟ ଝିଅମାନେ ବି ଅଛନ୍ତି। ଆଉ ଥରେ ବି ଚେଷ୍ଟା କରୁଛି, ବାବାଙ୍କୁ ବି ଆଉ ଥରେ ଆଣିକି ଆସିବି ଚେଷ୍ଟା କଲି। ସିଏ ଏକା ତାଙ୍କ ଗ୍ରୁପ୍ ସବୁ ଅଫିସ୍ ଷ୍ଟାଫ୍ମାନଙ୍କ ସାଙ୍ଗରେ ଆସନ୍ତି ଯେଉଁ ନୂଆ ବର୍ଷରେ। ଆଉ ଆସିବାକୁ ସିଏ ତାଙ୍କୁ ଥରେ ବାହାରିଲେ, ମୁଁ କହିଲି ମାଆଙ୍କୁ ନେଇଛି, ବାପାଙ୍କୁ ଥରେ ନେବି, ଗୋଟେ ଇଚ୍ଛା ଅଛି, ବାପା ମାଆଙ୍କୁ ନେଲେ ଭଲ। ସେ ପୁଅ ବୋହୂ କ'ଣ କରନ୍ତୁ ନ ଆମେ ଆମ ନିଜ କର୍ତ୍ତବ୍ୟ କରିବା, ସେଇଟା ଦେଖିବା। ଆଉ ତାପରେ ଆଣିଲି, ମାନେ ଗାଡ଼ି 50 କିଲୋମିଟର କାର୍ ରିଜର୍ଭ କରିକି ଆସିଲା, ମାନେ ଜଷ୍ଟ ଆମେ ବାହାରିକି ରେଡ଼ି ହେଇଛୁ ବାବା ଆମେ ସମସ୍ତେ, ଷ୍ଟାର୍ଟ ହେଲାନି। ଆଉ ଯୋଗ ବୋଧେ ଭଗବାନ ନଥିଲା। ତାପରେ 3-4 ଘଣ୍ଟା ପରେ ଗୋଟେ ଏମିତି ହେଇଗଲା, ସେଇଟା ତ କହିହେବନି ଦର୍ଶକ ସାମ୍ନାରେ। ଆଉ ଆସି ହେଲାନି, ସେଇଥିପାଇଁ ବୋଧେ ଭଗବାନ ଅଟକେଇ ଦେଲେ। ସେ ପିଲାଟାକୁ ପଇସା ଦେଲୁ, ସେ ମନ ଖରାପ କରିକି ଗଲେ, ଗଲେନି ବୋଲି। ଆଉ କେବେ ଯୋଗ ହବ ବାବାଙ୍କୁ ନେଇକି ଆସି ଗୋଟେ ଇଚ୍ଛା ଅଛି, ମିଶିକି ତ ଆଣି ହେଉନି, ଆଉ ଏତେ ବାଟ ଆସିପାରୁନାହାନ୍ତି ଯେହେତୁ ବୟସ ହେଇଗଲାଣି ସେମାନଙ୍କର। ଆଉ ଆଶା ଅଛି ଯାହା କରିବା। ଆଉ ଏତେ ସୁନ୍ଦର ଆପଣ ଜଗନ୍ନାଥ ଚ୍ୟାନେଲ ପ୍ରୟାସ କରିଛନ୍ତି, ମାନେ ଗୋଟେ ପାଗଳ। ମୋ ଛୁଆମାନେ ବି ଏତେ ପାଗଳ, ମାନେ ଉଠିବେ ମାନେ ସେ ଲଗେଇଦେବେ, ପଛେ ଶୋଇ ପଡ଼ିବେ ଆଉ ଥରେ, କିନ୍ତୁ ଲଗେଇ ଦେଇକିରି ମାନେ ରଖିଦେଇଥିବେ। ନାଇଁ ଆମ କାନରେ ବାଜିଲେ ଇଚ୍ଛା ହେବ ଯେ ନାଇଁ ଆମେ ଉଠିକି ଟିକେ କେମିତି ଗାଧେଇକି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବୁ କି କ'ଣ କରିବୁ। ଆଉ ବଡ଼ ପୁଅଟା ଟିକେ ବଦମାସ ହେଉଛି, ଏଇ କିଛି ମାସ ହେବ, ଏଇ 8 ମାସ ହେବ ଟିକେ ଜବ୍ କରୁଛି। ଭଗବାନ ତାକୁ ଭଲ ବୁଦ୍ଧି ଦିଅନ୍ତୁ, ସୁବୁଦ୍ଧି ଦିଅନ୍ତୁ। କିନ୍ତୁ ଜଗନ୍ନାଥଙ୍କ ପାଇଁ ପୁରା ପାଗଳ। ମୁଁ କହିଲି ଏତେ ଧରୁଛୁ ତୁ, ବଦମାସ ବୁଦ୍ଧି କରିବା କଥା ନୁହଁ, ମାନେ ଭୁଲରେ କାହାକୁ ରାଗ ତ ତାର ଆଉ କିଛି ନାହିଁ। ଗୋଟେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ଏବେ।
କ'ଣ ପଢୁଛି?
ଇଞ୍ଜିନିୟରିଂ କରୁଥିଲା ଡିପ୍ଲୋମାରେ, ଏବେ କ୍ୟାମ୍ପସ୍ ଆସିକି ତ ପାଇଛି, ଭଗବାନଙ୍କ ଦୟାରୁ କ'ଣ ହେଉଛି।
ଇଞ୍ଜିନିୟରିଂ କରୁଥିଲା ଡିପ୍ଲୋମାରେ, କ୍ୟାମ୍ପସ୍ ଅଛି କୋଉଠି, ଭୁବନେଶ୍ୱରରେ?
ନାଇଁ, ନାଲକୋରେ, ଷ୍ଟିଲ୍ ପ୍ଲାଣ୍ଟରେ।
ନାଲକୋ ଷ୍ଟିଲ୍ ପ୍ଲାଣ୍ଟରେ, ଯାଅ।
ହେଲେ ତା ଦେହ ତ ଭଲ ରହୁନି, କ'ଣ ହେଉଛି ତା ଇଚ୍ଛା, ଯାହା ଭଗବାନ କରିବେ, ଠାକୁରଙ୍କ ଉପରେ ସବୁ ଛାଡ଼ି ଦେଇଛି। ଆଉ ସାନ ପୁଅ ବି ପୁରା ପାଗଳ ଠାକୁରଙ୍କ ପାଇଁ, ଆଉ ଫ୍ୟାମିଲିର ସମସ୍ତେ। କିନ୍ତୁ ମୋତେ ଏତିକି ଦୁଃଖ ଲାଗେ, ମୋ ଶାଶୁ ଶ୍ୱଶୁର, ମୋର ଏଇଠି 20 ବର୍ଷ ପରେ ବାହାଘର ହେଇଗଲାଣି, ମୋ ଶାଶୁ ଶ୍ୱଶୁର କାହିଁ କେବେ ବି ତାଙ୍କର ପ୍ରଭୁଙ୍କ ପ୍ରତି ଆଗ୍ରହ ଇଏ ନାହିଁ। ମୁଁ ବି ବୁଝେଇଲେ ସେ କାହିଁ ଶୁଣନ୍ତିନି। ଚେଷ୍ଟା ତ କେବେ କରିବି। ମୁଁ କହିଲି ଯେ ପୁଅକୁ, ତୁ ଥରେ ଧନ ତାଙ୍କୁ ନେଇକି ଯା, ମୁଁ ପୁଅ ତ ଛାଡ଼ କରୁନାହାନ୍ତି, ମୁଁ ଯଦି କରେ ନ କରେ, କିନ୍ତୁ ତୁ ବେଶୀ କଲେ ସେ ଖୁସି ହେବେ, ତୋ ପଇସାରେ ତୁ କେବେ ତାଙ୍କୁ ନେଇକିରି ଯାଇକି ଥରେ ଦେଖିକି ଆଣେ, ବେଶୀ ସେ ନ ଯାଆନ୍ତୁ। କ'ଣ ବି ଆଗ୍ରହ ହୁଏନି ତ ମୁଁ ଜାଣେନି କି ତାଙ୍କ ପୁଅ, ବଡ଼ ପୁଅ ବି ଟିକେ ଇଏ ଅଛନ୍ତି ବୋଲି ସେଥିପାଇଁ ନିଅନ୍ତିନି କି କ'ଣ, ଭଗବାନଙ୍କୁ ଜଣା। ତାଙ୍କୁ ଭଲ ବୁଦ୍ଧି ଦିଅନ୍ତୁ। ମୁଁ ତ ଚାହୁଁଛି ସେ ଯେତେ ମୋ ସାଙ୍ଗରେ ଖରାପ ଦେଖିଲେ ବି ମୁଁ ଚାହିଁବି ସବୁବେଳେ ସେ ଭଲ, ଯେହେତୁ ଆମେ
ନାଇଁ, ନିଶ୍ଚିତ ଭାବରେ ଗୋଟିଏ କଥା ଏଠି ଆମେ କହିବା, ନାତି ନାତୁଣୀ ଏମାନେ ସବୁ କ'ଣ କରନ୍ତି ନା ଗୋସି ବାପା ଗୋସି ମା ବା ଅଜା ଆଈଙ୍କର ପରିବର୍ତ୍ତନ ଆଣିଥାନ୍ତି, ଆଉ ତାଙ୍କୁ ଦେଖି ସେମାନେ ବି ପରିବର୍ତ୍ତନ ହେଇଯାଇଥାନ୍ତି। ଏ ତ ପାରିବାରିକ କଥା। ନିଶ୍ଚିତ ଦିନେ ନା ଦିନେ ସେ ମହାପ୍ରଭୁଙ୍କ କୃପା ନହେଲେ ସେ କିଛି ଠିକ୍ ହେବନି। ସେ ନିଶ୍ଚିତ ଏମିତି
ପାଖରେ ଯଦି ଆମେ ଠାକୁରଙ୍କ କୃପା ନ ପାଇବୁ ନା, ଆମ ଜୀବନ ବ୍ୟର୍ଥ ମାନେ।
ନାଇଁ, ଆପଣ ସେ କଥା ଭୁଲି ଯାଆନ୍ତୁ। ଆପଣ ନାଇଁ, ଆପଣ ଭୁଲି ଯାଆନ୍ତୁ। ସିଏ ଯେଉଁ ଆସିପାରୁନାହାନ୍ତି ନୁହେଁ, ଆପଣ ଜାଣିନାହାନ୍ତି, ସେ ସବୁଦିନ ରାତିରେ ଆସୁଛନ୍ତି, ଦର୍ଶନ କରିଦେଇ ବଡ଼ ସିଂହାରେ ପଳାଉଛନ୍ତି। କେହି ଆପଣମାନେ ଦେଖିପାରୁନାହାନ୍ତି। ଆପଣ ଦେଖନ୍ତୁ, ଆମେମାନେ ସବୁଦିନ ଆସୁଛେ, ଦର୍ଶନ କରୁଛେ। ଆପଣ ଚିନ୍ତା କଲେ, ଆମେ ପୁରୀ ବାଲା କ'ଣ ନ କରୁଛୁ? ଲୋକ ଆସୁଛନ୍ତି ବାହାରୁ, ଫରେନର ଆସୁଛନ୍ତି, ସିଂହଦ୍ୱାରେ ମୋ ପତିତପାବନ ଦେଖିଦେଇ ପଳାଉଛନ୍ତି। ଆମେ ଆସି ପତିତପାବନ ଦେଖୁଛୁ, ଭିତରକୁ ଯାଉଛୁ, ସବୁ କରୁଛୁ, କିନ୍ତୁ ସେମାନେ ଚାରିଦ୍ୱାର ବୁଲିକି ଯାଉଛନ୍ତି। ବର୍ତ୍ତମାନ ଗୋଟେ ପାଉଣ୍ଡ ବୋଧେ 80-85 ରୁପିଜ୍ ଥିବ, ଡଲାର ବୋଧେ 56 ରୁପିଜ୍ ହେଇଥିବ $1। ତାମାନେ ଚିନ୍ତା କରନ୍ତୁ, ସେ ବାହାରୁ ବାହାରୁ ଯାଇକରି କ'ଣ ପାଉଛନ୍ତି। ତେଣୁ ଯେଉଁମାନେ ସେ ତାଙ୍କ ନିଷ୍ଠା, କାରଣ ଆମକୁ ଛାଡ଼ୁନାହାନ୍ତି, ସେ ସେଇଭଳିଆ ଭକ୍ତି ଡାକୁଛନ୍ତି ବୋଧେ। ଆମର କେଉଁଠି ଭକ୍ତିରେ କୋହଳ, ତ ସେ ତାଙ୍କ ମନ ଭିତରେ ଭକ୍ତି ଅଛି।
ନିଜେ ନହେଲେ ଆଣିବି, ସେ ପୁଅ ନାତି ଆଣୁ ନ ଆଣୁ, ମୋର ଇଚ୍ଛା ଅଛି ଯେମିତି ହେଲେ ବାଧ୍ୟ କରିକି ଆଣିବି ଥରେ, ଭଲ କି ପୁରା ଦର୍ଶନ କରିବି, ରଖେଇକିରି ବୁଲେଇକି।
ଯଦି କହିବେ ଆମେ ଯିବୁନି, ତାପରେ କ'ଣ କରିବେ?
ନା, ଆଣିବି ଯେମିତି ହେଲେ। ପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି। ଏମିତି କେମିତି ହବ? ଓଡ଼ିଆ ଜାତିରେ ଆମେ ଜନ୍ମ ହେଇକିରି ଏମିତି କେମିତି ଶାଶୁ ଶ୍ୱଶୁର ନ ଆସେ? ମୁଁ କି ଆମ ଘରେ ଏତେ ପାଗଳ, ଭାଇ ପଳେଇକି ବି ଆମ ଘରେ ପୁରା ପାଗଳ। ମା ଯେତେ ଡେରିରେ ଯେତେ କର୍ମ ଅନ୍ୟମନସ୍କ ଥିଲେ ବି ସେ ଭାତ ଖାଇବେ ବି ମାନେ ଦିଅନ୍ତି ଭଗବାନଙ୍କୁ। ମୁଁ ଦେଖିଛି ସିଏ ଆସିପାରୁନାହାନ୍ତି, କିନ୍ତୁ ଆଗ୍ରହ ସେ ସବୁବେଳେ। ଯଦି ବି ତାଙ୍କୁ ଆମେ ଆଣିବୁ, ସେ ନିଶ୍ଚୟ ସବୁବେଳେ ଆସିବେ ସେ।
ଆପଣଙ୍କର ଯଦି ଏ ଭରସା ଅଛି, ମହାପ୍ରଭୁଙ୍କ ଉପରେ ଏ ଭରସା ଅଛି, ତାଙ୍କ ଉପରେ ଛାଡ଼ି ଦିଅନ୍ତୁ, ଆଉ କିଛି ଚିନ୍ତା କରନ୍ତୁନି। କାରଣ ଆପଣ ଯେପର୍ଯ୍ୟନ୍ତ କିଛି ନାଇଁ, ଆପଣ ଚେଷ୍ଟା ହିଁ ଛାଡ଼ି ଦିଅନ୍ତୁ। ଗୋଟେ ଭଲ କଥା ଆଜି ମନେ ପକେଇଦେଲେ। ଆପଣ ଚେଷ୍ଟା ହିଁ ଛାଡ଼ି ଦିଅନ୍ତୁ, କାରଣ ଚେଷ୍ଟା କରି କରି ଏତେ ଦିନ ହେଲାଣି। ତେଣୁ ଯଦି ଚେଷ୍ଟା କରି କରି ଏତେ ଦିନ ହେଉଛି, ଆଉ କାହିଁ ଚେଷ୍ଟା କରିବା? ଆମେ ଯଦି ଚେଷ୍ଟା କରିବା, ଭଗବାନ ଆଉ ଚେଷ୍ଟା କରିବେନି।
ମୋର ମ୍ୟାରେଜ ହେଇଥିଲା, କିନ୍ତୁ କାହିଁକି ମୁଁ
କାହିଁ ଆଉ ମନେ ପକାଉଛନ୍ତି? ଗତସ୍ୟ ଶୋଚନା ନାସ୍ତି। ଯାହା ସାମ୍ନାକୁ ଆସୁଛି ତାକୁ ନେଇ ଖୁସି ହୁଅନ୍ତୁ। ପିଲାମାନେ ତାର ସେ ଜବ୍ କରିବାକୁ ଯାହା ବି ହଉ, ନାଲକୋରେ ସେ ତାର ପଢ଼ାପଢ଼ି, ମହାପ୍ରଭୁଙ୍କ ପାଖରେ ଆପଣଙ୍କର ଭକ୍ତି ଅଛି, ଆପଣ ତ ମହାପ୍ରଭୁଙ୍କ ଉପରେ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ଅଗଣିତ ଜଗନ୍ନାଥ ପ୍ରେମୀ ଅଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, ହାଇ ହ୍ୟାଲୋ ଛାଡ଼ିକି ଜୟ ଜଗନ୍ନାଥ କୁହନ୍ତୁ ସାରଙ୍କ ବାର୍ତ୍ତାକୁ। ଆଉ ଏ ହିଂସାବାଦ ସବୁ ଛାଡ଼ିକି ଗୁରୁଜନଙ୍କ ପ୍ରତି ଟିକେ ଭକ୍ତି ରଖନ୍ତୁ। ଆଉ ସୀତାରାମ ସାର୍ ଆଉ ଆପଣଙ୍କ ଟିମ୍, ନମିତା ଅଗ୍ରୱାଲ, ଏମାନେ ପୁରା କୋଟି କୋଟି ପ୍ରଣାମ। ତାଙ୍କ ଉପରେ ସବୁବେଳେ ଆମେ ଚିରଋଣୀ। ପ୍ରଭୁ ଯେମିତି ଆମର ସବୁବେଳେ ତାଙ୍କର କିଛି ବି ଅସ୍ଥାୟୀ ନାହିଁ, ଆପଣମାନଙ୍କୁ ବି ସେମିତି ବର ମିଳିବ। ସମସ୍ତଙ୍କ ଆଶୀର୍ବାଦରେ ଆପଣମାନେ ବି ଚିରସ୍ଥାୟୀ ହେଇଯାଆନ୍ତୁ ଆଉ କେବେ ଇଏ ଶେଷ ନ ହଉ, ଆଉ ଏ ଚ୍ୟାନେଲ୍ ବହୁତ ଉପରକୁ ଯିବ ବିଶ୍ୱାସ। ଆଉ ଏଇଟା ଲାଷ୍ଟକୁ କହିବି, ଯେଉଁ ଆମର ଯୁବପିଢ଼ି ଅଛନ୍ତି, ଏଇଟା ନିଶ୍ଚୟ ପ୍ରଭାବ ପଡ଼ୁଛି। କାରଣ ମୋ ପୁଅରୁ ମୁଁ ଜାଣିଛି, ଫେବୃଆରୀ ମାସରେ ପ୍ରାର୍ଥନା ଚ୍ୟାନେଲ୍ ଦେଖେ। ଥରେ ସିଏ ହିଁ ନିଜେ କହିକି ଫୋନ୍ କରି ହେଲା, ମା, ଏ ଜଗନ୍ନାଥ ଚ୍ୟାନେଲ୍ ଆସିଛି ଜାଣ? ମୁଁ କହିଲି, ନାଇଁ ତ ଧନ, ଜାଣିନି। ଦୁଇ ତିନି ଥର ଫୋନ୍ କଲାବେଳୁ ସେ କହିଥିଲା, ହଁ ଆସିଛି ତ। ସେଠୁ ସାଙ୍ଗେ ସାଙ୍ଗେ ପଠେଇଦେଲେ। କହିଲି, ଏତେ ବଡ଼ ଚ୍ୟାନେଲ୍ କେବେ ବର୍ଷ ନା କ'ଣ ଦେଢ଼ ବର୍ଷ ହେଇଗଲାଣି, କେମିତି ଜାଣିପାରିଲୁନି? କ'ଣ ଆଡ଼ଭର୍ଟାଇଜ୍ ଦେଉଛି, କେତେ ଆଡ଼ଭର୍ଟାଇଜ୍ ଦେଉଛି, ମାନେ ଏତେ ଧ୍ୟାନ ନାହିଁ। ଆଉ ସିଏ ଦେଖିକି ବଡ଼ କହିଗଲେ। ମୁଁ ସିଏ ଯଦି ବଡ଼ ଏତେ ବଦମାସ ହେଇକି ପାଠ ପଢ଼େ ଭଲ, ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, ମାଟ୍ରିକରେ ଇଏରେ ସିଏରେ 95% ରଖିକି ପାସ୍ କରୁଛି, କିନ୍ତୁ ଏତେ ଜିଦ୍ଦି ରାଗି ସିଏ, ତାକୁ ଭଗବାନ ଯଦି ଇଏ କରିଦେଲେ, ଯୁବପିଢ଼ିକି ନିଶ୍ଚୟ ଏଇଟା ପରିବର୍ତ୍ତନ ଆସିବ ଯେ ଆମର ଏଇ ଚ୍ୟାନେଲ୍ ଦ୍ୱାରା। ଆଉ ନିଶ୍ଚୟ ସେମାନେ ସୁଫଳ ଇଏ କରିବେ। ଗୁରୁଜନଙ୍କ ପ୍ରତି ଭକ୍ତି ରଖନ୍ତୁ, ତାଙ୍କ ପ୍ରତି କେବେ ବି ଅନାଦର କରନ୍ତୁ। ବାପା ମା ଗୋଇଠା ମାରିଲେ ବି ସିଏ ବାପା ମା ମୁହଁରେ ସିନା ଶାସନ ପାଇଁ ଆମମାନଙ୍କୁ ସେ ଶାସନ କରୁଛନ୍ତି, ଆମକୁ ଏମିତି ମା କହିଲେ କି ବାପା କହିଲେ, ସେ ପେଟରେ ଭିତରେ ଏତେ କାନ୍ଦୁଥିବେ, କାହାକୁ ନ କହିକିରି ସେ ଶୋଇକିରି କାନ୍ଦୁଥିବେ ଯେ ନାଇଁ, ମୋ ଛୁଆର ସବୁବେଳେ ମଙ୍ଗଳ ଚିନ୍ତା କରୁଥିବେ। ଗୋଟିଏ ଜିନିଷ ସତ୍ୟ, ଯାହାକି ବାପା ମା, ତାଙ୍କ ଛଡ଼ା ଆଉ କିଛି ନାହିଁ। ମୋ ଶାଶୁ ଶ୍ୱଶୁରଙ୍କୁ ବି ମୁଁ ସେମିତି ଭାବେ। ଆମର ଏବେ ଟିକେ ଏବେ ବର୍ଷେ 2 ବର୍ଷ ହେବ ଡିଷ୍ଟର୍ବାନ୍ସ ଟିକେ ଚାଲିଛି, ହେଲେ ବି ତାଙ୍କ ପ୍ରତି ମୋର କେବେ ମନ୍ଦ ଚିନ୍ତା ଆସିନି କି ମରିବା ଯାଏ ଆସିବନି, ସବୁବେଳେ ଭଲ ଆସିବ। ଆଉ ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। କାହାକୁ ପ୍ରଭୁ ଦେଖି ଚାହିଁକି ଦୁଃଖ ଦିଅନ୍ତୁ, ଯେମିତି ଦିଅନ୍ତୁ, ତାମାନେ ନାଇଁ, ଆମ କର୍ମ ଅନୁସାରେ ତ ଆମକୁ ଫଳ ନିଶ୍ଚୟ ଭୋଗିବାକୁ ପଡ଼ିବ। ଆଉ ଏତିକି କରନ୍ତୁ, ଯେମିତି ସହିଲା ପରି ଲୋକଙ୍କୁ ଟିକେ ଦୁଃଖ ଦିଅନ୍ତୁ। ତାମାନେ ମୁଁ ନୁହେଁ ଯେ ମୋର ଦୁଃଖ ନାହିଁ, ମୋର ବି ବହୁତ ଦୁଃଖ ଅଛି, ହେଲେ ବି ସବୁବେଳେ ଖୁସି। ଠାକୁରଙ୍କର କେବେ ଅଭିମାନ କରିନି। ସମସ୍ତେ କୁହନ୍ତି, କେମିତି ଏତେ ଭାଗବତ, ରାମାୟଣ, ହନୁମାନ ଚାଳିଶା ଏତେ ବର୍ଷ ଯେତେ କମ୍ ଏଜ୍ରୁ ପଢ଼ୁଛୁ? ମାନେ ଏଇଠି 8-10 ବର୍ଷ ହେବ ସାନ ଭଉଣୀର କଥାରେ ମୁଁ ପଢ଼େ, ତାଙ୍କ ଘରେ ସେ ପଢ଼େ, ସେ ଗାଁରେ ଅଛି ବୋଲି।
ମୋତେ କହିଲା ମୁଁ ବି ପଢ଼େ। ମୋର ସବୁ ଯାହା ମାନେ କୁହନ୍ତି ଯେ ଆରେ ଠାକୁରଙ୍କର ପୂଜାକୁ ମାନେ କୌଣସି ବୟସର କୌଣସି ସୀମା ନାହିଁ। ସବୁବେଳେ ଯେତେବେଳେ ତମେ ଯେମିତି କରିବ କର୍ମ, ଆମେ ସେମିତି ଫଳ ପାଇବା। ଆଉ ଭଗବାନ ସେ ଫଳ ଅଟୋମେଟିକ୍ ଦେବେ, କିନ୍ତୁ କର୍ମ କରି ଚାଲ, ସମସ୍ତେ ମୋତେ ଭଲ ରଖ, କେବେ ମନ୍ଦ ଚିନ୍ତା କରନି। ଆଉ କ'ଣ କହିବି?
ଆପଣ ଯେତେ ଦୁଃଖରେ ଅଛନ୍ତି, ଆପଣ କିଛି ତ ସଂକେତରେ ଯାହା କହିଗଲେ ତା ମଧ୍ୟ ଦର୍ଶକମାନେ ଭଲ ଭାବରେ ଏବଂ ଆମର ଭକ୍ତମାନେ ଶୁଣୁଛନ୍ତି।
ଏବେ ବି ଚାଲିଛି, ହେଲେ ବି ମୁଁ ଜାଣିଛି ସତ୍ୟରେ ସବୁବେଳେ ଯାଏ, ଭଗବାନ ସବୁବେଳେ ମୋ ସାଙ୍ଗରେ ଅଛନ୍ତି ବୋଲି ଆଜି ଏକୁଟିଆ ମୁଁ, ମୋ ସାଙ୍ଗରେ ମୋ ଦୁଇଟା ଛୁଆ ଅଛନ୍ତି, ଲଢ଼େଇ କରୁଛି। ଆଉ ଆଙ୍କର ତ ମାନେ ଠାକୁରଙ୍କୁ ମାନେ କ'ଣ କହିବି, ମୁଁ ଏତେ ମୋ ଘରୁ ଶିଖିଛି, ମୋ ଛୁଆ ମୋର ପରିବର୍ତ୍ତନ ହେଇଗଲେଣି। ଆଜିକାଲିର ପିଲା ମାନେ ଏତେ ବଦମାସ, ଯେହେତୁ ପାଠ ପଢ଼ୁଛନ୍ତି, କଥା ମାନିବେନି। ଏମାନେ ଯଦି ମୋ କଥା ଦେଖିକିରି ମାନେ ଶିଖେଇନି କିଛି, ଦେଖି ଦେଖିକି ମା ଏତେ କଷ୍ଟ କରିକି ଠାକୁରଙ୍କୁ ଛାଡ଼ୁନି କି ରାଗ ନାହିଁ, ଅଭିମାନୀ ଲୋକ ଅଛନ୍ତି। ଏ ମୋର ଏଇଟା କଲେନି, ମୁଁ ମନ୍ଦିର ଯିବିନି। ଆମର ସେଠି ପଡ଼ିଶା ଘର ଅଛନ୍ତି, କୁହନ୍ତି ମୁଁ ମନ୍ଦିର ଯାଉନି। ସୋମବାର ଆମେ ଯାଉ, ସେ କାହିଁ ଯାଉନ? ନା ନାଇଁ ରାଗିଛି। ଆରେ ସେଇଟା ଭୁଲ ଧାରଣା ତମର ହେଲା, ତମ ଅଳସ ଢଙ୍ଗରୁ ଯାଉନ, ନହେଲେ ଏମିତି କିଛି ବି ନାହିଁ। ଭଗବାନ ଆମ କର୍ମରେ ଯାହା ଥିବ ସେଇଆ ଦେବେ। ତା ମାନେ ଭଗବାନ ଆମର କର୍ମଟା ବଦଳ, ଭଗବାନ ତ ନିଜେ ବି କଷ୍ଟ ପାଉଛନ୍ତି ନା।
ଆପଣ ହନୁମାନ ଚାଳିଶା ପଢ଼ୁଛନ୍ତି ଘରେ ତ? ଯଦି ହନୁମାନ ଚାଳିଶା ସବୁଦିନ ପଢ଼ୁଛନ୍ତି, କେତେବେଳେ ପଢ଼ୁଛନ୍ତି?
ଏବେ ସନ୍ଧ୍ୟାବେଳେ ଭାଗବତ ପଢ଼ୁଛି, ଏ ଯେଉଁ ଶୁଣୁଛି ବୋଲି ଟିଭିରେ। ଏବେ ସକାଳେ ପଢ଼େ, ପୁଅ ବି
କେତେ ଭାଗବତ କେତେବେଳେ ପଢ଼ନ୍ତି, ହନୁମାନ ଚାଳିଶା କେତେବେଳେ?
ସକାଳେ ସବୁ ମିଶିକି ପଢ଼ିଦଉଛି। ସନ୍ଧ୍ୟାବେଳେ ମ୍ୟାଡ଼ାମଙ୍କର ଯେଉଁ ଏଇଟା ଦେଖିଲି ତ ଏଇଟା ଶୁଣିବି, ଟିଭି ଲଗେଇଦେଲା ଅଧିକ ସମୟ ଦେଇ, ସେ ତ ଏବେ ଚେଞ୍ଜ କରିଦେଇଛି। ସନ୍ଧ୍ୟାବେଳେ ପଢ଼ୁଥିଲେ, ଏବେ ସକାଳେ 6ଟାରେ ପୂଜା ପୂଜି କଲାବେଳେ ପଢ଼ିଦଉଛି। ଆଉ
ବହୁତ ବଢ଼ିଆ। ହନୁମାନ ଚାଳିଶା ପ୍ରତିଦିନ ଏବଂ ଭାଗବତ ବି ପଢ଼ୁଛନ୍ତି?
ଆଜ୍ଞା। ଆଉ ଏବେ ମାସେ ହବ ଏଇ ଯେଉଁ ଗୀତା ବହି ବି ଷ୍ଟାର୍ଟ କରୁଛି। ଟିକେ ଶ୍ଲୋକ କଷ୍ଟ ଲାଗୁଛି, ହେଲେ ବି ଅଭ୍ୟାସ ହେଇଯିବ। ମୁଁ କହିଲି ଭାଗବତ ଯେମିତି ହଉନଥିଲା ଅଭ୍ୟାସ ଏବେ ବି ହେଇଗଲା, ଗୋଟେ ଗୋଟେ ଅଧ୍ୟାୟ ପଢ଼ୁଛେ। ଏଇଟା ବି କଷ୍ଟ ହେଲେ ବି ଧୀରେ ଧୀରେ ହେଇଯିବ। ଯେଉଁ ଶ୍ଲୋକ ଗୁଡ଼ା ଟିକେ ଆମକୁ ଡିଫିକଲ୍ଟ ହୁଏ ସେଇଟା ସ୍ପେଲିଂ କରିବାକୁ, ସେ ସେଠୁ ଜଣକୁ ପଚାରିଲେ ମାଉସୀ ଟିକେ।
କିଛି ଅସୁବିଧା ନାହିଁ। ଆମର କଥା ଅଛି କ'ଣ, ରୁଚୁ ନ ରୁଚୁ ଖାଅ ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ତେଣୁ ଆପଣ ଗୀତା ପଢ଼ୁଛନ୍ତି, ପଢ଼ିପାରିବେ, ଭାଗବତ ବି ପଢ଼ୁଛନ୍ତି। ସବୁଠୁ ବଢ଼ିଆ ସୁବିଧା ଜିନିଷଟି ହନୁମାନ ଚାଳିଶା ଆପଣ ପଢ଼ୁଛନ୍ତି। କେତେ ଦିନ ହେଲାଣି ଏ ହନୁମାନ ଚାଳିଶା ଚାଲୁ କରିବା?
ସେଇଟା ହଁ, ସେଇ ଭାଗବତ ପଢ଼ିଲା ଦିନଠୁ ହନୁମାନ ଚାଳିଶାଟା ପଢ଼େ। ଗୀତା ବହିଟା ଖାଲି ଏବେ ମାସେ ହବ ଷ୍ଟାର୍ଟ କରିଛି। ତଥାପି 6-7 ବର୍ଷ ହେଇଯିବ।
7 ବର୍ଷ।
ବଡ଼ ପୁଅ ବି ଆଜ୍ଞା, ସିଏ ବି ସେଠି ଚାକିରି ରହିବି, ସେ ପଢୁଛି, ଧନ ପଢୁଛୁ ନା? ନା ହଁ।
6-7 ବର୍ଷ ହେଲା ହନୁମାନ ଚାଳିଶା ପଢ଼ିବାର ଫଳ ସେ ପାଉଛନ୍ତି, କାରଣ ଏତେ ସବୁ ଭିତରେ ବି ଖୁସି ଦେଖାଯାଉଛନ୍ତି, ଏଇଟା ହିଁ ସବୁଠୁ ବଡ଼।
ଟିକେ ଷ୍ଟେ ଅର୍ଡର ହେଇକିରି ଏମିତି ହେଇଛି।
ହଉ, ଜଗନ୍ନାଥଙ୍କ ଉପରେ ଭରସା ଅଛି ନା, ସେଇଟା ସବୁଠୁ ବଡ଼ କଥା। ତାପରେ
ଦେଲେ ବି ସବୁବେଳେ ଭରସା ଥିବ, ସେଇଟା କେବେ କମିବନି। ଆମ ଶାଶୁ ଶ୍ୱଶୁରଙ୍କୁ ବିଶ୍ୱାସ କରିକି ଆଣିବି, ସେ ଭରସା ବି ମୋର ଅଛି। ଆଉ ଇଏ ତ ଆଙ୍କୁ ପଚାରିଲେ ମାନେ ଲକ୍ଷ୍ମୀ ଜଗନ୍ନାଥଙ୍କର କ'ଣ ହେବେ ବି ପ୍ରଭୁ ସିଏ ଜାଣିନଥିବେ। ସେ କ'ଣ ପାଇଁ ଏତେ ତାଙ୍କର ୱିକ୍ ପଏଣ୍ଟ ଠାକୁରଙ୍କ ପ୍ରତି ଆମ ଓଡ଼ିଆ ଇଏରେ ଜନ୍ମ ହେଇ, ମୁଁ ତାଙ୍କୁ ବି ବୁଝେଇ ବୁଝେଇ ଥକିଗଲାଣି, ଛାଡ଼ ସେ ଯାହା କରନ୍ତୁ। କିନ୍ତୁ
ଆପଣ ସେଇ ଦାୟିତ୍ୱଟି ଛାଡ଼ି ଦିଅନ୍ତୁ ଏଥର, ଆଉ ବୁଝେଇବାକୁ କାହାକୁ ଚେଷ୍ଟା କରନ୍ତୁନି। ଗୋଟେ ଭଲ କଥା ମନେ ରଖନ୍ତୁ, କାରଣ ବୁଝେଇ ବୁଝେଇକି ଆଜି ପର୍ଯ୍ୟନ୍ତ ଗଲା, ବର୍ତ୍ତମାନ ଛାଡ଼ି ଦିଅନ୍ତୁ, ମହାପ୍ରଭୁ ବୁଝେଇବେ। ଦ୍ରୌପଦୀ ନିଜେ ବଞ୍ଚିବା ପାଇଁ ଯେତେ ଚେଷ୍ଟା କରୁଥିଲେ ସେ ପର୍ଯ୍ୟନ୍ତ ସେ ସେମିତି ଭିଡ଼ା ଖାଉଥିଲେ, ଯେତେବେଳେ ହାତ ଦୁଇଟା ଟେକିଦେଲେ ମହାପ୍ରଭୁ ଅବତାର ନେଲେ। ତେଣୁ ଆଜିଠୁ ଏଇ ମନ୍ତ୍ରଟି ନେଇକି ଯାଆନ୍ତୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ସିଧା ଚାହିଁବେ, ନା କହିବେ, କୋଉଠୁ ଆସିଛନ୍ତି?
জয় জগন্নাথ। আমি ওয়েস্টবেঙ্গল থেকে এসেছি, পুরুলিয়া ডিস্ট্রিক্ট। যে এই চ্যানেলটি যে খুলেছেন তাকে ধন্যবাদ, শতকোটি প্রণাম তাকে। এই চ্যানেল খোলার পর জগন্নাথকে মানে প্রতিদিন হয়তো সকাল সন্ধ্যা যখনই দেখতে মন যায় তখনই দেখতে পাই। এই টিভি চ্যানেলে, সে টিভি ইয়াতে, ফোনের ইয়াতে মানে দেখতে পাচ্ছি।
বৌদি, একটা নাম বলুন, আপনার কি নাম কি?
আমার নাম শেফালি গড়াই।
শেফালি বরা গড়াই, পুরুলিয়া?
পুরুলিয়া।
পুরুলিয়া অধা বিহার অধা ওয়েস্ট বেঙ্গল আছে কি?
হ্যাঁ, বিহার সামনে সামনে পুরুলিয়া ডিস্ট্রিক্ট আর ওয়েস্ট বেঙ্গল।
পুরুলিয়া ডিস্ট্রিক্ট অধা ওয়েস্ট বেঙ্গলটাকে যায়, অধা বিহারটাকে যায়, ঝাড়খণ্ডটাকে, বিহারটাকে না ঝাড়খণ্ডটাকে। আচ্ছা ঠিক আছে, আপনার দর্শন হয়ে গেছে বাবার?
হয়ে গেছে বাবা, জগন্নাথ দর্শন হয়ে গেছে। আগে 2 বছর এসেছি, এই আর বছর এসেছি। মন তো সবসময় চাই যায় জগন্নাথের কাছে, যায় জগন্নাথের কাছে।
কেমন দর্শন হয়? দারুণ,
খুব সুন্দর, মন উদ্বিগ্ন, সবসময় মন চোখ ভরে দেখি ঠাকুরকে, শুধু ঠাকুর দেখে ভালো থাকি এরকম।
আজকে ভিড় থাকলে না? আজকে ভিড় হয় না তো? ভিড়
না, আজ আমরা 5:30টার সময় দর্শন করেছি ঠাকুরকে, তারপর আবার দৌড়ে এসেছি, আবার আরেকবার দর্শন করেছি। মনে হয় প্রভুর সাথে দেখা করি, বারবার দেখা করি। আর প্রভুকে বলি মনে মনে, প্রভু আবার তো দেখা হবে তোমার সাথে, তোমার সাথে আমি আবার দেখা করতে পারবো তো, এটাই আমি প্রভুকে মনে মনে বলি। আর একটা জিনিস, 2 বছর এসেছি, আমি মনে মনে একটা জিনিস দেখেছি, আমার ভিতরে অশান্তি ছিল, সেই অশান্তি দূর হয়ে গিয়েছে। স্বামী পুত্র কন্যা নিয়ে আমি খুব সুন্দরভাবে আছি। আমার মেয়ে বড় হয়েছিল, পয়সা পাতি হাতে কিচ্ছু ছিল না। মনে মনে জগন্নাথকে বলে গেলাম, জগন্নাথ আমি যেমন সুপাত্রে কন্যা দান করতে পারি। আমার মানে মেয়ের জামাই গোবিন্দ নাম জুটলো, খুব সুন্দর।
জামাইটা নাম তো গোবিন্দ আছে, মেয়ের কি নাম আছে?
জয়া, জয়া গোবিন্দ মিলন হলো।
জয় গোবিন্দ জয় গোপালা।
জয় গোবিন্দ জয় গোপাল। আর আমার বাবার নাম গোপাল, আমার পিতা হলো গোপাল, আমার জামাই হলো গোবিন্দ। আমার পিতা গোপাল আর আমার জামাই গোবিন্দ, আর আমার স্বামী হলো ভোলানাথ।
এইটাই উল্টা হয়ে গেল। আচ্ছা ঠিক আছে, স্বামী ভোলানাথ আর মেয়ে হচ্ছে জয়া
আর জামাই গোবিন্দ, আর পিতার নাম গোপাল।
জয় গোবিন্দ জয় গোপাল তো ইনকে হ্যাঁ
দারুণ। জয় গোবিন্দ জয় গোপাল, মাঝে আমার জয়া আর আমার স্বামী স্বয়ং ভোলানাথ, আর জগন্নাথ আমার তো প্রভু দর্শন, জগন্নাথ সব সময় আমার সাথে, সব সময়।
তোমার বাড়ি থেকে সারে মানুষ এইদিকে দেখছে, কি বার্তা দেবে উনকে, কি সন্দেশ দেবে বলুন?
সব সময় সবাইকে বলবো জগন্নাথ প্রভুর কাছে যেমন সবাই আসতে পারে, মানে আসে হয়তো একবারও হয়তো দর্শন করে যাক, কোনো ঠাকুর ইয়া করুক, জগন্নাথ দেখে যাক একবার। সবাই জগন্নাথকে মনে মনে বলুক, প্রভু সবাইকে মঙ্গল করো, সবাই ভালো করো, আর প্রভু যেন ঠিক থাকে, প্রভু সব সময় প্রভু ভালো থাকে যেমন, আমি তো এটাই বলি।
আচ্ছা, ইয়ে জয় জগন্নাথ টিভিটা কেমনি জানে আপনার, কিরকম জানে?
ফোন চালাতে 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 হঠাৎ একদিন পড়ে যায়, তারপর দেখা যায় ওইসব দেখা যায় দেখা যায়, দেখা যেতে যেতে হয়তো জয় জগন্নাথ চ্যানেল নমিতা না সীতারামজি নাম আসে, নাম আসতে আসতে হয়তো দেখা হলো, ওই দেখতে দেখতে সকালে দেখলাম, সন্ধ্যায় দেখলাম, দেখতে দেখতে এমন একটা মনে আগ্রহ জমলো যে যখনই হয়তো সময় পেলাম ফোন নিয়ে বসলেই জগন্নাথ চ্যানেল দেখতে শুরু করলাম। আর এতই ভালো লাগে যে কাউকে না কাউকে দেখি, এই ভক্তি চ্যানেল দেখি, আর জগন্নাথের গান, উড়িয়া গান হোক, আমরা বাঙালি হতে পারি, সব বুঝতে পারি, আর খুব ভালো লাগে, খুব ভালো লাগে।
উড়িয়া বলতে পারে?
উড়িয়া বলতে পারি না, বুঝতে পারি, বুঝতে পারি, বুঝতে পারি, সব বুঝতে পারি, ভাষা বুঝতে পারি, মানে হয়তো সব জিনিসটাই বুঝতে পারি, আর বাংলায় বলতে পারি।
ভজনটা শুনে এই নমিতা অগ্রওয়ালটাকে যে ভজন আছে, এটা কিরকম লাগে?
খুব সুন্দর, মনে হয় বারবার শুনি। সকাল ভোরে আমার স্বামী তো 5:30টার সময় চ্যানেল লাগাই দেয়, যে 5:30 কানে যখনই আসে তখনই একটু মনে হয় একটু শুনেলি, তারপর হয়তো আমাদের নিজের পারিবারিক কাজ থাকে, কিন্তু তবু মনে হয় একটু দেখিলি, তারপর নামবো। জগন্নাথ গেট খুলে একটু ভক্তি চ্যানেল দেখি, একটু গান শুনি, তারপর নামি নিচে।
ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଭକ୍ତଙ୍କ ପାଇଁ ଇଏ ହେଉଛି ଗୋଟିଏ ନିଛକ ଉଦାହରଣ ଆଉ ସନ୍ଦେଶ। ବଙ୍ଗୀୟ ଭକ୍ତମାନେ ମହାପ୍ରଭୁଙ୍କୁ କିଭଳି ଭଲ ପାଉଛନ୍ତି, ଆଉ ଓଡ଼ିଆ ଭାଷା ସେ ନ କହିପାରିଲେ ମଧ୍ୟ ଓଡ଼ିଆ ଭଜନ ମହାପ୍ରଭୁଙ୍କ ଦର୍ଶନ ପାଇଁ କେତେ ବ୍ୟଗ୍ର। ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। একটা পুস্তক আমার জয় জগন্নাথটাকে ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ ମା, ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କେଡ଼େ ସୁନ୍ଦର ଭାବରେ ବଙ୍ଗୀୟ ଭକ୍ତଙ୍କର ଅନୁଭୂତି। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଚାହିଁବେ, କୋଉଠୁ ଆସିଛନ୍ତି, ନାଁ କହିବେ।
ବ୍ରହ୍ମପୁର ହଳଦିଆ ପଦର। ବ୍ରହ୍ମପୁର ହଳଦିଆ ପଦର।
ହଳଦିଆ ପଦର ନା ହଳଦୀ ପଦର?
ହଳଦିଆ ପଦର।
ହଳଦିଆ ପଦର, ବ୍ରହ୍ମପୁର। ଆଚ୍ଛା ମା, ନାଁ କ'ଣ କହିଲେ?
ଭାରତୀ ସାହୁ।
ଭାରତୀ ସାହୁ।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ।
ୟା ପୂର୍ବରୁ କେବେ ଆସିଥିଲେ?
15 ଦିନ ତଳେ ଆସିଥିଲି।
ଟିକେ ସିଧା ଚାହିଁବେ, ହଁ, ହାତ ତଳୁ କରନ୍ତୁ।
15 ଦିନ ତଳେ ଆସିଥିଲି।
ଦର୍ଶନ କଲେ?
ହଁ।
କେମିତି କ'ଣ ଲାଗିଲା?
ଭଲ ଲାଗିଲେ। ଦେହ
କ'ଣ ରହିଛି ଅନୁଭୂତି କୁହ।
ଅନୁଭୂତି ଆଉ
ଟିକେ ବଡ଼ ପାଟିରେ କୁହ।
ସ୍ୱାମୀଙ୍କ ଦେହ ପୁରା ଭଲ ନଥିଲା, 3 ଦିନ ଚେତା ଆସିନଥିଲା। ମୁଁ ଭଗବାନଙ୍କୁ ଡାକି ଡାକି ତାଙ୍କର ଦେହ ପୁରା ଭଲ।
ଶୁଭୁନି ସେଟା, ଟିକେ ବଡ଼ ପାଟିରେ କୁହ।
ଏବେ ପୁରା ଭଲ ଅଛନ୍ତି। ଆଉ
କ'ଣ ହେଇଥିଲା ସ୍ୱାମୀଙ୍କର, କ'ଣ ହେଇଥିଲା, କେବେ କ'ଣ ହେଲା?
ଚେତା ପଳେଇଲା, 3 ଦିନକୁ ଚେତା ଆସିଲା।
3 ଦିନରେ ଚେତା ଆସିଲା। ଏଟା ଗଲାଥର କହିଥିଲ କି ନାଇଁ?
କେବେ କହିନି, ଏବେ ପ୍ରଥମ। କ'ଣ ଦେହ ବିପି ଚଳିଲା କି କ'ଣ ହେଲା କିଛି ଜଣା ପଡ଼ିଲାନି। ଆଉ ଭଗବାନଙ୍କୁ ଡାକି ଡାକି ରାତି ଦିନ ଚେତା ଆସିଲା।
ମେଡିକାଲ ନେଲନି?
ନେଲୁ। ହଁ, ଚେତା ଆସିଲା। ରଥଯାତ୍ରାକୁ ବି କେବେ ଆସିନାହାନ୍ତି।
ଆଉ ଯିବି ଯିବି ବୋଲି ବାହାରୁଥିଲି, ମୁଁ କେବେ ଆସିପାରୁନଥିଲି। ନାଇଁ ଗହଳିରେ ଯାଇପାରିବୁନୁ, ସେମିତି ଭଗବାନଙ୍କର ବରାତ ଅଛି, ଡାକିଲେ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ବାହାରିକି ପଳେଇ ଆସିଲି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ଜଗନ୍ନାଥଙ୍କୁ ସବୁଦିନ ହୃଦୟରେ ରଖିବ, ସବୁଦିନ ଡାକିବ, ଡାକିବ ବୋଲି ଭଗବାନ ତାଙ୍କର ବାଟ ଦେଖେ। ଆଉ କ'ଣ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁଦିନ ଦେଖେ, ଭଲ ଲାଗେ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମହାପ୍ରଭୁଙ୍କ ମୁଣ୍ଡିଆ ଏଠି ଆମ ଜୟ ଜଗନ୍ନାଥ। ହଁ, ନା କହିବେ, କୋଉଠୁ ଆସିଛନ୍ତି?
କଟକ ଜିଲ୍ଲାରୁ ଆସିଛି, ଆଉ ନିଶ୍ଚିନ୍ତ କୋଇଲି ଗ୍ରାମର ବଡ଼ିକିରି ଗ୍ରାମରୁ। ମୋ ନାଁ ମେନକା ସ୍ୱାଇଁ।
ଆରେ ମେନକା, ରମ୍ଭା, ମେନକା, ଉର୍ବଶୀ, ଅପ୍ସରା, ଯାଉ ମା ଆଉ ଟିକେ ଆଗକୁ। ହଁ, ଏଇଠି, ହଁ, ଏଇଠି ଚାହିଁବ ସମସ୍ତେ, ତମ ଗାଁ ଲୋକ ସମସ୍ତେ ଚାହିଁଛନ୍ତି। ହେଲା, ଆଚ୍ଛା ହଉ। ୟା ପୂର୍ବରୁ କେବେ ଆସିଥିଲ?
ଆର ବର୍ଷ ଆସିଥିଲି। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲା ଦିନରୁ ମୋ ମୁଣ୍ଡ ପାଗଳ ହେଇଯାଉଛି, ଆଉ ସବୁଦିନ ଭାବୁଛି ଆସିବି, ଆଉ ମୁଁ ଭାବିନଥିଲି କେବେ ଆସିବି ବୋଲିକି। ଆଉ ଯେଉଁ ମହାପ୍ରଭୁଙ୍କର ଏମିତି କରୁଣା ହେଲା, 3 ଦିନ ଭିତରେ କଥାବାର୍ତ୍ତା, ଆଜି ଭୋରୁ ରାତି 2ଟାରୁ ଉଠିକି କାମ ସାରିକି ଆମେ ଆସିଛୁ।
ଇଏ ଯୋଉ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲେ ମୁଣ୍ଡ ପାଗଳ ହେଇଛି କହୁଛ, ଫିଙ୍ଗା ଫୋପଡ଼ା କରୁନ ତ?
ନାଇଁ, ଫିଙ୍ଗା ଫୋପଡ଼ା କରୁନି, ମହାପ୍ରଭୁଙ୍କର ସେ ଇଏ ନାହିଁ, ଆଉ ତାଙ୍କର ଦୟା କରୁଣା ଅପାର। ଆଉ ଭଜରାମ ଭାଇନାଙ୍କୁ କୋଟି କୋଟି ନମସ୍କାର। ଆଉ ମହାପ୍ରଭୁ ବହୁତ ଇଏ କରିଛନ୍ତି, ବହୁତ ଦୟା କରିଛନ୍ତି। ଆଉ ଭଜରାମ ଭାଇନାଙ୍କୁ ଏଠି ସେ ଆମେ ସବୁବେଳେ ଦେଖୁଛୁ, ଟିଭି ଖୋଲିକିରି 12 12:30 ହେଲେ ମୁଣ୍ଡ ପାଗଳ ହେଇଯାଉଛି। ଆଉ ଭାଇନାଙ୍କର ଛୋଟ ପିଲାଙ୍କୁ ଯେଉଁ ଶୈଳୀରେ କଥାବାର୍ତ୍ତା ସେ କହୁଛନ୍ତି, ଆଉ ମଝି ଲୋକଙ୍କୁ ଯେଉଁ ଶୈଳୀରେ କଥାବାର୍ତ୍ତା କରିବା କଥା ତାଙ୍କୁ କହୁଛନ୍ତି, ବୃଦ୍ଧଙ୍କୁ ଯେଉଁ ଶୈଳୀରେ, କି ଆନନ୍ଦ ଲାଗୁଛି, କି ଖୁସି ଲାଗୁଛି ଏ ମହାପ୍ରଭୁ।
ମା, ଏମିତି ଭଲ ପାଇବା ଥାଉ, ମହାପ୍ରଭୁଙ୍କ ଇଚ୍ଛା।
ଅଭଡ଼ା ପଳେଇ ଆସିଲି, ମୁଁ କହିଲି ନାଇଁ ନାଇଁ, ମୁଁ ଭଜରାମ ଭାଇନାକୁ ମୁଁ ଦର୍ଶନ କରିବି। ଆଉ ମହାପ୍ରଭୁଙ୍କୁ ଦର୍ଶନ ଟିକେ ସେ କଲି ସେଠି, ଆଉ ତାଙ୍କର କରୁଣା। ମୁଁ କହିଲି ଯଦି ମୁଁ ଡାକି ଡାକି ଆଉଛି, ପ୍ରଭୁ ଯଦି ମୋତେ କହିବେ, ମୁଁ ଯାଇକି ସେଠି ଭଜରାମ ଭାଇନାକୁ ଦର୍ଶନ କରିବି। ଆଉ ମହାପ୍ରଭୁଙ୍କୁ ଗଲି, ଭଜରାମ ଭାଇନା ବି ଜଣେ ମହାପ୍ରଭୁ ବୋଲି କହିଲେ ଚଳେ।
ନାଇଁ ନାଇଁ, ସେମିତି ନୁହଁ ମା। ହଉ, ଶୁଣ ଶୁଣ ଶୁଣ।
ଭାରି ଖୁସି ହେଇଯାଉଛି ଦେଖିକି ଏତିକି ଟିକେ। ଆପଣ ସବୁଦିନ ଟିଭି ଚ୍ୟାନେଲ ଦେଖିକି ଆପଣ କହୁଛନ୍ତି, ଆଉ ମୁଁ ଦେଖିକି ଭାରି ଖୁସି ହେଇଯାଉଛି। ଏମିତି ମୋତେ କିଏ ଏଠୁ ଉଠେଇ ନେଇଯାଆନ୍ତା କି। ମହାପ୍ରଭୁଙ୍କର କି କରୁଣା, ଯାହାଟା ଭାବନାରେ ରହୁଛି ଆଜ୍ଞା, ସେ ସବୁ ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି, ଆଉ କିଛି ବି ଡେରି ନାହିଁ।
ନାଇଁ, ଗୋଟେ କଥା ଏଠି କହିଲ, ଯାହାଟା ମୁଁ ଭାବନା କରୁଛି ମହାପ୍ରଭୁ ସାଙ୍ଗେ ସାଙ୍ଗେ ଦେଇ ଦଉଛନ୍ତି। କ'ଣ ଏମିତି ଦେଇଛନ୍ତି, କିଛି ମନେ ପଡୁଛି, କହିବ?
ହଁ, ମନେ ପଡୁଛି ସବୁ କିଛି ଅଛି। ବାହାରିଥିଲି ଆସିବି ଆସିବି ବୋଲି, ମୁଁ କହିଲି ଆଉ ପ୍ରଭୁ ନେବେନି। ଆଉ ବହୁତ ଅନୁଭୂତିର କଥା ତ କହୁଥିଲେ ସରିବନି, ଆଉ ଯାହାଟା ଭାବିଲେ ତ ସବୁ କଥା ମୋର।
ଆମ ଖାଲି ତ ଯାହା ଭାବିଲେ ବୋଲି ଗୋଟିଏ ତ ଭାବନା କହୁଛ, ଆଉ କ'ଣ ଭାବୁଛ ଏମିତି, କ'ଣ ମିଳିଛି ଗୋଟେ କୁହ।
ହଁ, ମିଳିଛି ତ ସବୁ ଯାହାଟା କହିଛି। ଆଉ ମୁଁ ତ ଏଠିକି ଆସିକି ମୋ ପାଟି ଖନିବା ଯାଉଛି ଖୁସି।
ଆରେ ଏତେ ଖୁସି, ଏକ୍ସାଇଟେଡ୍ ଦେଖିଲେ, ଇଏ ମାନେ କେତେ ଖୁସିରେ ମା ଜଣ କହୁଛନ୍ତି, ଚିନ୍ତା କର। ସିଏ ଏଇଭଳି ପାଗଳ, ମାନେ ମହାପ୍ରଭୁଙ୍କ ପ୍ରେମରେ ଯିଏ ପାଗଳ, ତେଣୁ ତାଙ୍କର
ଜଗନ୍ନାଥଙ୍କୁ ଡାକି ଡାକି ସେମିତି ପଦେ ପଦେ ଭଜନ ସବୁ ବୋଲି ପାରୁନି, ଆଉ ଚ୍ୟାନେଲ ତ ଦେଖୁଛି, ସେଠି ବୋଲୁଛନ୍ତି ଭଜରାମ ଭାଇନା କହୁଛନ୍ତି ଅନୁଭୂତିରେ। ଆଉ ମୁଁ ଭାରି ଇଚ୍ଛା ମୋତେ ଟିକେ ପ୍ରଭୁ ନବ, ଆଉ ମୋତେ ସେଠିକି ନବ, ମୁଁ ଜଗନ୍ନାଥଙ୍କ ଦର୍ଶନ କରିବି, ଭଜରାମ ଭାଇନାଙ୍କୁ ଟିକେ ଦର୍ଶନ କରିବି। ଆଉ ଭାରି ଖୁସି ଆପଣଙ୍କୁ ଦେଖିକି, ଆଉ ଆସିପାରିବି କି ନାହିଁ ମୁଁ ସେ କଥା କହିପାରିବିନି।
ହଉ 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 ହଉ।
ଆଉ
ନାଇଁ ନାଇଁ, ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆପଣଙ୍କର ମନ ହବ, ନିଶ୍ଚିତ ଭାବରେ ଆସ। ଆଉ ଅନୁଭୂତି ନିଶ୍ଚିତ ଭାବରେ ତୁମେ ଜଣେ ଭଲ ଅନୁଭୂତି କହୁନ। ଏତେ ବର୍ଷ ଘର ସଂସାର କଲଣି, ପୁଅ ଝିଅ ନାତି ନାତୁଣୀ, ଆ ଭିତରେ କ'ଣ ତ ଗୋଟେ ଅନୁଭବ କରିଥିବ ଠାକୁରଙ୍କୁ, କୁହ।
ଝିଅ ନାତି ନାତୁଣୀ ସମସ୍ତେ ଆମେ ଆସିଛୁ।
ତମେ ଆସିଲେ ଆମର କ'ଣ ହେଲା? ଜଗନ୍ନାଥଙ୍କ ବହୁତ କେତେ ନାତି ନାତୁଣୀ ଆସୁଛନ୍ତି। କ'ଣ ପାଇଁ ଆସିଲ, କେମିତି କ'ଣ ହେଲା, ମହାପ୍ରଭୁ କେମିତି ଅନୁଭବ କରିଛ, ଟିକେ କୁହ।
କରିଛି। ଆଉ ଯୋଉ ଯୋଉ ବିପଦରେ ପଡ଼ୁଛି ଆଜ୍ଞା, ସିଏ ମୁଁ ତାଙ୍କୁ ଡାକିଲା ମାତ୍ରକେ ସେ ବିପଦ ସାଙ୍ଗେ ସାଙ୍ଗେ ସେ ପୂରଣ କରିଦେଉଚିନି, ଆଉ ଡେରି ନାହିଁ, ମୋର ପୁରା ବିଶ୍ୱାସ। ଆଉ ଏ ଚ୍ୟାନେଲଟି ତ ବାହାର କଲା ଦିନରୁ ଆଉ ନମିତା ମାମ ଆଉ ସୀତାରାମ ଅଗ୍ରୱାଲଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମିତି ତାଙ୍କର ଆୟୁଷ ଭରପୁର ରହିଥାଉ। ଆଉ ସୀତାରାମ ଭାଇନାଙ୍କୁ ବି ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ସିଏ ବି ତାଙ୍କ ଆୟୁଷ ବଢ଼ିଯାଉ। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି। ଆଉ ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହନ୍ତୁ, ଆଉ ସବୁ ଛାଡ଼ି ଦଉଛୁ। ଆଉ ଯେତେ ଯେତେ ରୋଗ ବ୍ୟାଧି ଆସୁଛି ସେ ସବୁ ଦୂର କରିଦେଉଛନ୍ତି, ତାଙ୍କ ଚକ୍ରରେ ସେ ଫେସି ଦେଉଛନ୍ତି ଆଜ୍ଞା। ଏତିକି ମୋର ପ୍ରଣାମ।
ନାଇଁ, ବହୁତ ସୁନ୍ଦର କଥା ମା। ତମର ଏ ଭଲ ପାଇବା ଦେଖିକି ଆମମାନଙ୍କୁ ମଧ୍ୟ ବହୁତ ମାନେ ନିଜକୁ ଗୋଟେ ଉତ୍ସାହିତ ଆମେ ମନେ କରୁଛୁ। ଏମିତି ଭଲ ପାଇବା ଆପଣଙ୍କର ରହିଥାଉ, ମହାପ୍ରଭୁଙ୍କ ପ୍ରତି ଏମିତି ଭଲ ପାଇବା ଥାଉ। ବହୁତ ବହୁତ ଧନ୍ୟବାଦ।
ଅଭଡ଼ା ଖାଉଥିଲି। ମୁଁ କହିଲି ତମ ଚଞ୍ଚଳ ଦେଲା, ଆମ ପିଲାମାନେ ଖାଇବଛନ୍ତି, ଝିଅ ଜ୍ୱାଇଁ ଆଉ ନାତି ନାତୁଣୀ ଖାଇବଛନ୍ତି। ମୁଁ ସେଠୁ ଉଠି ଆସିଲି। ମୁଁ କହିଲି ଯଦି ମହାପ୍ରଭୁ ମୋତେ ନିର୍ଦ୍ଦେଶ ଦେବେ ତାହେଲେ ମୁଁ ସେଠି ଯାଇକି ଭଦ୍ରାମ ଭାଇନାଙ୍କ ସାଙ୍ଗରେ ମୁଁ କଥା ହେବି, ଆଉ ଆସିପାରିବି କି ନାହିଁ, ଆଉ ନମିତା ମ୍ୟାମ୍ ଜାଣୁଥିବେ କି ନାହିଁ ମୁଁ ସେ କଥା କହିପାରିବିନି। ଆଉ ମୁଁ ତାଙ୍କୁ କହୁଛି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜଗନ୍ନାଥ ଚ୍ୟାନେଲ ବାହାର କଲା ଦିନୁ ମୋ ମୁଣ୍ଡ ପାଗଳ ହେଇଯାଉଛି, ମୁଁ ଆଉ ଥୟ ହେଇପାରୁନି, ଆଉ ମୁଁ କ'ଣ କରିବି?
ହଉ ମା, ବହୁତ ବହୁତ ଧନ୍ୟବାଦ। ଅବଢ଼ା ଖାଇବାଠୁ କେବେ ଉଠିକି ଆସିବନି, ହେଲା?
ଖାଇସାରିଥିଲୁ। ଆଉ ମିନୁ, ସୁଜାତା ଆଉ ରଶ୍ମି ଆଉ ଯୋଉ ଚୁମା, କୁନି ସମସ୍ତେ ଦେଖୁଥା। ମୁଁ ଏଠି ଟିଭି ସାମ୍ନାରେ ଠିଆ ହେଇକିରି କହୁଛି, ତମେ ସମସ୍ତେ ଦେଖୁଥିବ ଆଜ୍ଞା। ଭଲରେ ଥାଅ ସମସ୍ତେ, ସମସ୍ତେ ଜୟ ଜଗନ୍ନାଥ ଡାକ।
ବଢ଼ିଆ। ଆଉ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ। ମା ଯାଅ ଯା, ମା ମହାପ୍ରଭୁଙ୍କର ପୁସ୍ତକ ଧରିଛ। ଆସିବ ଆସିବ, କାହିଁକି ଆସିପାରିବନି ବୋଲି ଆପଣ ଭାବୁଛନ୍ତି? ମହାପ୍ରଭୁଙ୍କ ପାଖେ ମନ କଲେ କେମିତି ପଳେଇ ଆସିବେ କେହି ଜାଣିପାରିବେନି।